ନୂଆଖାଇ ଜୁହାର। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରୁହାଁ ତିହାର ନୂଆଖାଇ ଜୁହାରକୁ ସ୍ୱାଗତ କରୁଛି ମୁଁ ଅପୂର୍ବ।
ମୁଁ ପୂଜା। ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ, ମା ଓ ମାଟିର ପର୍ବ, କୃଷି ଓ କୃଷକର ପର୍ବ, ଜୁହାର ଭେଟର ପର୍ବ।
ନୂଆଖାଇ ଗ୍ରାମଦେବୀଙ୍କୁ, ଇଷ୍ଟଦେବୀଙ୍କୁ ପୂଜା କରିବାର ପର୍ବ, ଭାଇଚାରାର ପର୍ବ, ପରସ୍ପର ପରସ୍ପରକୁ ଏକତା ରଜୁରେ ବାନ୍ଧି ହେବାର ପର୍ବ।
ନୂଆ ଧାନ, ନୂଆ ମନ, ନୂଆ ପୋଷାକ, ନୂଆଖାଇରେ ସବୁ ନୂଆ ନୂଆ। କୃଷକ ନିଜର ଉତ୍ପାଦିତ ପ୍ରଥମ ଫସଲକୁ ଇଷ୍ଟଦେବୀଙ୍କୁ ଅର୍ପଣ କରି ସପରିବାର ଏକାଠି ବସି ମିଶି ଖାଇବା ଏବଂ ଏକ ନିଆରା ଆନନ୍ଦପଣକୁ ଅନୁଭବିବାର ଅନନ୍ୟ ପର୍ବ ଇଏ।
ସତରେ ପୂଜା, ଏଇ ପରମ୍ପରା ହିଁ ନୂଆଖାଇ ପର୍ବକୁ କରିଛି ଅନନ୍ୟ। ସେଇଥିପାଇଁ ତ ପରିବାରର ଯିଏ ଯେଉଁଠି ଥାଉ ନା କାହିଁକି, ନୂଆଖାଇରେ ଆଜି ଘରକୁ ଫେରିଛନ୍ତି। ଆଉ ନବାନ୍ନ ଭକ୍ଷଣ ସାଙ୍ଗକୁ ଚାଲିଛି ଖୁସି ଗମାତ, ନାଚ ଗୀତ ଆଉ ଗହଳ ଚହଳ ବି।
ଚଳଚଞ୍ଚଳ ପଶ୍ଚିମ ଓଡ଼ିଶାର ପ୍ରତିଟି ଘର, ପ୍ରତିଟି ଗାଁ ଆଉ ସହର। ଆସନ୍ତୁ ଆମେ ବି ସାମିଲ ହେବା ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବରେ।
ମାଗୋ ମା, ମାଗୋ ସମଲେଇ, ମାଗୋ ସମଲେଇ, ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ। ବାଉରି ମା ଗୋ ତୁଇ, ବାଉରି ମା ଗୋ ତୁଇ, ବାଉରି ମା ଗୋ ତୁଇ, ବାଉରି ମା ଗୋ ତୁଇ, ଛୁଆକେ ଗଲୁ କେ ପାସିରି ମା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ ମା, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ।
ନୂଆଖାଇ ଜୁହାର। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଉପଲକ୍ଷେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରୁହାଁ ତିହାର ନୂଆଖାଇ ଜୁହାରକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ।
ମୁଇଁ ଇତିଶ୍ରୀ।
ଦର୍ଶକ ବନ୍ଧୁ, ନୂଆଖାଇ କେବଳ ଏକ ପୂଜା ନୁହେଁ, ଇଏ ଏକ ପରମ୍ପରା। ଏ ପରମ୍ପରାକୁ କହନ୍ତି ଆଦି ସଂସ୍କୃତିର ଆଦି ପରମ୍ପରା। ଆଉ ନୂଆଖାଇ କେବଳ ଗୋଟେ ପରମ୍ପରା ନୁହେଁ, ଇଏ ଗୋଟେ ଭାଇଚାରାର ପର୍ବ। ନୂଆଖାଇ ଦିନ ଯାର ଯେତେ ବି ମନାନ୍ତର ଥାଉ, ମତାନ୍ତର ଥାଉ, ରୋଷ ଥାଉ, ରାଗ ଥାଉ, ଗୋଟିଏ ଜାଗାରେ ମିଶିକି ନୂଆ ଖାଇବାର ପରମ୍ପରା ହେଉଛି ନୂଆଖାଇ।
ଯେ ଦାଦା, ନୂଆଖାଇଟା ଯେ ଖାଲି ଗୋଟେ ଖାଇବାର କି ଆମର ପରୁହାଁ ପରବ ସେଟା ନୁହେଁ ସେ। ଇ ପରବ ଥି ନାଚ ଗୀତ ମଜା ମଜଲିସ ଏନ୍ତା ଗୋଟେ ପରବ ଏ ଯେନେ ଔଷଧ ଉଷ୍ଣାକିର ପରବଟେ ଏଇଟା।
ହେତିର୍ ଲାଗି ତ ଆଜି ଖାଲି ନେ ପରମ୍ପରା ନାଇଁ ସେ, ଇ ମଚାନ ଆଜି ଦୁଲକି ଯିବା ପଞ୍ଚବାଦ୍ୟ ଦୁଲଦୁଲିରେ।
আর ତାର ସାଙ୍ଗେ ଆମର ସାଙ୍ଗେ ସାଙ୍ଗେ ଗାଁ ଖୁଲିନେ ସଭେ ନାଚି ଲାଗବେ।
ଜୟ ମା ମାଣିକେଶ୍ୱରୀ କି ଜୟ ମା ସମଲେଶ୍ୱରୀ କି ଜୟ ମା ସୁରେଶ୍ୱରୀ କି
ଜୟ। ଜୟ। ଜୟ।
ଯାଇ ଆଏଲା ଭୋଦ, ସରାବନ ଯାଇ ଆଏଲା ଭୋଦ, ଡାକୁଛେ ତ ବୁଢ଼ିଆଇ ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ସରାବନ ଯାଇ ଆଇଲା ଭୋଦ, ସରାବନ ଯାଇ ଆଇଲା ଭୋଦ, ଡାକୁଛେ ତ ବୁଢ଼ିଆଇ ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ନୂଆଖାଇ, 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 ନୂଆଖାଇ। ନୂଆ ଧାନ ନୂଆ ଚୁରା କୁରେ ପତରେ, ନୂଆ ଲୁଗା ପିନ୍ଧି ଧନ ଆସ ତ ଧୀରେ।
ନୂଆ ଧାନ ନୂଆ ଲୁଗା କୁରେ ପତରେ, ନୂଆ ଲୁଗା ପିନ୍ଧି ଧନ ଆସ ତ ଧୀରେ।
ଯିଏ ଯେନେ ଅଛ ଧାଇଁ ଧାଇଁ ଆସ, ଯିଏ ଯେନେ ଅଛ ଧାଇଁ ଧାଇଁ ଆସ, ଡାକୁଛେ ତ ବୁଢ଼ିଆଇ ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ନୂଆଖାଇ, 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 ନୂଆଖାଇ। ଧରଣୀ ଦେବତା ଠାନେ ମୁଡ଼ିଆ ମାରି, କ୍ଷୀରି ପୁରୀ ପିଠା ପନା ପୂଜା ତ କରି।
ଧରଣୀ ଦେବତା ଠାନେ ମୁଡ଼ିଆ ମାରି, କ୍ଷୀରି ପୁରୀ ପିଠା ପନା ପୂଜା ତ କରି।
ଜୁହାର ଭେଟ ଲାଗି ଆସ ତରେ ଧାଇଁ, ଜୁହାର ଭେଟ ଲାଗି ଆସ ତରେ ଧାଇଁ, ଡାକୁଛେ ତ ବୁଢ଼ିଆଇ ଦଦା ଗୋ, ଏ ଦଦା, ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ଦଦା ଗୋ, ବବା ଗୋ, କକା ଗୋ, କାକି ଗୋ, ଆସିଗଲା ନୂଆଖାଇ। ନୂଆଖାଇ, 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 ନୂଆଖାଇ।
ବଣ ଜଙ୍ଗଲ ଘେରା ପଶ୍ଚିମ ଓଡ଼ିଶା, ଏହାର ସଂସ୍କୃତି, ଏହାର ପରମ୍ପରା ଟିକିଏ ନିଆରା। ଭିନ୍ନ ଭିନ୍ନ ନାଚ ମଧ୍ୟରେ ଘୁଡ଼ୁକି ନାଚର ମହକ ଟିକିଏ ଅଲଗା। ବଣ ଜଙ୍ଗଲ ଘେରା ଭିତରେ ରୁହନ୍ତି ନୀଳ ଶବରମାନେ, ଆଉ ତାଙ୍କ ନୃତ୍ୟ ହେଉଛି ଘୁଡ଼ୁକି ନାଚ।
ନିହାତି, ଆଉରି ଘୁଡ଼କି ନାଚ ତାଙ୍କର ଜୀବନ ଜୀବିକା ସାଙ୍ଗେ ବି ଯୋଡ଼ି ହେଇକିନା ଅଛି, ଯେନ୍ଟାକି ପୁରା ମାହୋଲକେ ଗଜଗଜେଇ ଦେସି। ତେଲେ ତାର ଆଉ କାଞ୍ଜେ ଡେରି କର୍ମା, ଚାଲୁନ୍ ଦେଖମା ବଲାଙ୍ଗୀରନୁ ଆସିଛନ୍ ପବିତ୍ର ଦଣ୍ଡସେନା ଆଉ ତାଙ୍କର ସାଥୀମାନଙ୍କର ଘୁଡ଼କା ନାଚ।
ମାଗୋ, ମାଗୋ, ଜୁହାର ଜୁହାର ମାଗୋ ଜଗତର ଜନନୀ, ଜୁହାର ମା ସମଲେଶ୍ୱରୀ। ପୁଅ ପରେ ଯାକେ ସୁଖେ ରଖିଥିବୁ ଛତରେ ଉହାଡ଼ି କରି। ପହଲାରେ ବଛରଟା କର ତିହାର ସତେ ଆମର ନୂଆଖାଇ। ଜି ଜାଗିଥିଲେ ଆବା ଦିନେ ବଉଲ ମୋର ସଙ୍ଗାତ, ମୋର ସଙ୍ଗାତ, ସଙ୍ଗାତ। ଜୁହାର ଭେଟ ମା ଭାଇ ହୋ। ଗୁରୁ।
ନୂଆଖାଇ ଜୁହାର ହୋ ଦାଦା।
ଜୁହାର ଗୁରୁ, ଜୁହାର, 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 ଜୁହାର।
ଇ ଅଞ୍ଚଳର ପୁଅ ପ୍ରଜା ଗରିବ ଦୁଃଖୀ ସୁଖବାସୀ ଯେ ବି ଯେନ୍ଠାନେ ଅଛ, ଇଓ ଟିଭି ମଚାନକେ ପଲେଇ ଆସ ହୋ।
ହଁ ଗୁରୁ। ହଁ ଗୁରୁ। ହଁ ଗୁରୁ। ଆସ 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 ଆସ।
ଏ ବଲାଙ୍ଗୀର ଜିଲ୍ଲାର ମଟଖାଇ ପାହାଡ଼ କରପନ୍ତଲୁ ଘୁଡ଼କାବାଲା ଆସିଛୁ ହୋ।
ହଁ ଗୁରୁ। ହଁ ଗୁରୁ। ଆସ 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 ଆସ।
ଏ ବାବୁ।
ହଁ ଗୁରୁ।
ଆଜ ଗୁଟେ ନାଚ ଗୀତ କରବାର ସମୟ ଆଏ।
ନୂଆଖାଇ ଗୁରୁ।
ହୋଏ ନୁନି ମାନକୁ ଟିକେ ଡାକ ଦो।
ହଁ, ହଁ।
ଆରି ମଚାନ କେ ଟିକେ ଦୁଲକେଇ ଦୋ।
ହଁ ଗୁରୁ।
ହଁ।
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 ତାରେ ତାରେ ରେ ନାନା ତାରେ ନା ରେ ନା ରେ ନା ରେ ରେ ନା ନା ରେ ନା ରେ ନା ରେ ନା ରେ ନା। ତାରେ ତାରେ ରେ ନାନା ତାରେ ନା ରେ ନା ରେ ନା ରେ ରେ ନା ନା ରେ ନା ରେ ନା ରେ ନା ରେ ନା। ତାରେ ନା ରେ ରେ ନା ନା ତାରେ ନା ରେ ନା ରେ ନା ରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ତାରେ ନା ରେ ନା ରେ ନା ରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ଜୁହାର ମା ସମଲେଶ୍ୱରୀ, ଜୁହାର ମା ସମଲେଶ୍ୱରୀ, ଜୁହାର ମାଏ ସାରି ମାଣିକେଶ୍ୱରୀ ଗୋ, ଜୁହାର ମା ସମଲେଶ୍ୱରୀ, ଜୁହାର ପାଟଣେଶ୍ୱରୀ ସମଲେଶ୍ୱରୀ ଗୋ, ଜୁହାର ମାଗୋ ସୁରସୁରୀ, ଜୁହାର ମାଗୋ ସୁରସୁରୀ। ପୁଅ ପରଜାକେ ସୁଖେ ରଖିଥିବୁ ମା, ପୁଅ ପରଜାକେ ସୁଖେ ରଖିଥିବୁ ମା, ଛତରା ଉଘାଡ଼ି କରି। ତାରେ ନା ରେ ନା ରେ ନା ତାରେ ତାରେ ନା ନା ତାରେ ରେ ନା ନା ରେ ତାରେ ନା ରେ ନା ରେ ନା ବାଜ ବାଜ ଘୁଡ଼ୁକା। ତାରେ ନା ରେ ନା ରେ ତାରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ତାରେ ନା ରେ ନା ରେ ନା ରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ତାରେ ନା ରେ ନା ରେ ନା ରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ତାରେ ନା ରେ ନା ରେ ନା ରେ ରେ ନା ନା ରେ ବାଜ ବାଜ ଘୁଡ଼ୁକା। ଏ ହେ।
ବିରିବାର ବିରିବାର।
ବିରିବାର ଚଟକିଲା ହାଗୁର ନାଇ ଲିଆ ଲଟକିଲା, ବିରିବାର ଚଟକିଲା ହାଗୁର ନାଇ ଲିଆ ଲଟକିଲା। କିନ୍ଦ୍ରି କିନ୍ଦ୍ରି ଦେ ନାଚି ଦେ, କିନ୍ଦ୍ରି କିନ୍ଦ୍ରି ଦେ ନାଚି ଦେ, ନୂଆଖାଇ ତିହାର ହେଲା।
ତେବେ ପୂଜା, ଦେଖିଲେ ନା, ପଶ୍ଚିମ ଓଡ଼ିଶାରେ ଯୋଉ ଗୀତ ହଉ, ନାଚ ହଉ ବା ତାଙ୍କର ପରମ୍ପରା ହଉ, ଆପଣ ଲାଗୁନି ଗୋଟେ ଜୀବନ୍ତ ପରମ୍ପରା?
ନିହାତି, ଆଜି ଯେହେତୁ ଗୋଟେ ପରୁହାଁ ତିହାରର ସମୟ, ତା ଭିତରେ ପରିବେଶକୁ ଆଉ ଟିକେ ବୋଧହୁଏ ରଙ୍ଗୀନ କରିଦେଲା।
ଏପର୍ଯ୍ୟନ୍ତ ମାହୋଲ ତ ଗଜଗଜେଇଛି, ଆଗକୁ ମଧ୍ୟ ମାହୋଲ ଆହୁରି ଗଜଗଜେଇବ।
ନିହାତି।
ପୂଜା, ସତରେ ନା ନୂଆଖାଇର ସାଂସ୍କୃତିକ ପରମ୍ପରା ପ୍ରକୃତର ଆମେ ଯେଭଳି ଦେଖୁଥିଲେ ଘୁଡ଼କି ନାଚରେ କିଭଳି ଭାବେ ଜୀବନ୍ତ ନାଚ ଗୀତର ପରିବେଷଣ କରୁଛନ୍ତି, ବୋଧହୁଏ ନାଚ ଗୀତରେ ମସଗୁଲ ହେବାର ପର୍ବ ନୂଆଖାଇ।
ନିହାତି, ଯୋଉ କଥା ଅପୂର୍ବ ଆପଣ କହୁଛନ୍ତି, ନାଚ ଗୀତର ଆସର ନ ହେଲେ କୁହାଯାଏ ଯେମିତିକି ନୂଆଖାଇ ଗୋଟେ ଜମିବନି। ଆଉ ନୂଆଖାଇରେ କେମିତି ଜମେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାଣିବା ପାଇଁ ପୁଣି ଆମେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ଯେ ଦାଦା, ସଂସ୍କୃତି ୟା ପରମ୍ପରାର ନାଚ ଗୀତ ସାଙ୍ଗେ ଟିକେ କିନି ମଡର୍ଣ୍ଣର ବି ପରଝିନାଟେ ପରଝିମା କେଁ?
ଠିକ୍ ଅଛେ ବୁଇ, ନୂଆଖାଇ ତ ଗୋଟେ ପରମ୍ପରାର ତିହାର ହେଲେ ବି ଏଇଟା ସମୟ ଉପଯୋଗୀ ଏ। ଯେନ୍ ସମୟା ଦେଖିକିରି ନୂଆଖାଇରେ ଟିକେ ରଞ୍ଚେ ବଦଲିସି, ହେଲେ ସବୁ ନୂଆ ହେଲେ ବି ବୁଇ ପରମ୍ପରାଟା ପୁରୁଣା। କିନ୍ତୁ ତଥାପି ନୂଆଖାଇକେ ଜମେଇ ଦେବାର ଲାଗି ଇହାଦେ ଡାକମା ପ୍ରଜ୍ଞାଙ୍କୁ।
ନୂଆ ବରଷ ନୂଆ ଚୋରା ଖାଇ ବୁଲୁଛେ ପରା ପରା, ଖୁସି ମନେ ଶୁଭ ଲଗନେ, ଖୁସି ମନେ ଶୁଭ ଲଗନେ, ନୂଆଖାଇର ନୂଆ ଦିନେ ଆସ ନାଚମା ଗୋଟିଏ ଥାନେ, ନୂଆଖାଇ ନୂଆ ଦିନେ ଆସ ନାଚମା ଗୋଟେ ଥାନେ, ନୂଆ ବରଷର ନୂଆ ଚୁରା ଖାଇ ବୁଲୁଛେ ପରା ପରା, ନୂଆ ବରଷର ନୂଆ ଚୁରା ଖାଇ ବୁଲୁଛେ ପରା ପରା, ଖୁସି ମନେ ଶୁଭ ଲଗନେ, ଖୁସି ମନେ ଶୁଭ ଲଗନେ, ନୂଆଖାଇ ନୂଆ ଦିନେ ଆସ ନାଚମା ଗୁଟେ ଥାନେ, ନୂଆଖାଇ ନୂଆ ଦିନେ ଆସ ନାଚମା ଗୁଟେ ଥାନେ। ଓ ଝାକଡାକେ ଗାଁ ଖୋଲି ପରା ପରାସି, ଆଜି ନୂଆ କାଲକେ ବାସି ପରଦିନ କେ ତିଆସି। ହୋ ଝାକଡାକେ ଗାଁ ଖୋଲି ପରା ପରାସି, ଆଜି ନୂଆ କାଲକେ ବାସି ପରଦିନ କେ ତିଆସି, ଖଟ ପିଢ଼ା ଧୁଆରିତା ଯତନ କରି ଘର ଦୁଆର ଲିପା ପୋଛା କରୁକେ ସାରି, ନୂଆଖାଇ ତ ଆଇଜା ଗଲି ନୂଆ ଲାଗୁଛେ ଗାଁ ଖୋଲି, ଖୁସି ମନେ ଶୁଭ ଲଗନେ, ଖୁସି ମନେ ଶୁଭ ଲଗନେ, ନୂଆଖାଇ ନୂଆ ଦିନେ ଆସ ନାଚମା ଗୁଟେ ଥାନେ, ନୂଆଖାଇ ନୂଆ ଦିନେ ଆସ ନାଚମା ଗୁଟେ ଥାନେ।
ଭାଇଚାରା ସଂହତିର ପର୍ବ ହେଉଛି ନୂଆଖାଇ। ସମସ୍ତେ ମିଳିମିଶି ନୂଆ ଖାଇଥାନ୍ତି। ବନ୍ଧୁ ସମ୍ପର୍କୀୟ ଆସି ନୂଆଖାଇ ଭେଟଘାଟ ବା ନୂଆଖାଇ ଜୁହାରରେ ସାମିଲ ହୋଇଥାନ୍ତି। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପରୁହାଁ ତିହାର ନୂଆଖାଇ ଜୁହାରରେ ସାମିଲ ହୋଇଛନ୍ତି ପଦ୍ମପୁରର ବିଜେପି ବିଧାୟକ ପ୍ରଦୀପ ପୁରୋହିତ ଓ ତାଙ୍କ ସହଧର୍ମିଣୀ।
ନିହାତି ଯେନେ ଜାତି ଧର୍ମ ବର୍ଣ୍ଣ ଶେଷରେ ପାଲିଥେସି ନୂଆଖାଇ ପରବ, ସେନେ ଆମର ରଜା ମନ୍ତ୍ରୀ ନେତା ଇମାନେ ହେଲେ କେନ୍ତା ପଛେ ରହିବେ? ବେଲେ ଚାଲୁନ୍ ଆଜି ଆମର କୁନୁଆକେ ମଞ୍ଚାସକେ ଅନୁରୋଧ କର୍ମା ଆସବା ଲାଗି ବିଧାୟକ ପ୍ରଦୀପ ପୁରୋହିତ ଆଉ ତାଙ୍କର ସହଧର୍ମିଣୀଙ୍କୁ।
ଦାଦା, ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର। ନୂଆଖାଇଟା ଆମର ପଶ୍ଚିମ ଓଡ଼ିଶାର ଗୋଟେ ସବୁଥିରୁ ବଡ଼ ଗଣପର୍ବ, ଗଣତିହାର ଏ। କିଏ ଆମେରିକାରେ ଥାଉ, କିଏ ରୁଷିଆରେ ଥାଉ, ଜର୍ମାନ, ଜାପାନରେ, ଦେଶ ବିଦେଶର ଲୋକମାନେ ଗାଁକେ ଫେରି ଆସନ୍। ନୂଆଖାଇ ଉତ୍ସବକେ ଗୋଟେ ଜାଗାରେ ମନାସନ୍। ନୂଆ ଚରା ନୂଆ ଧାନକେ ଇଷ୍ଟଦେବୀ ପାଖେ ସମର୍ପଣ କରି ସାରିକିରି ଗୋଟେ ଜାଗାରେ ସମସ୍ତେ ବସିକିରି ନୂଆ ଖାଇସନ୍। ସବୁଥିରୁ ବଡ଼ ତିହାର, ଅନନ୍ୟ ପରମ୍ପରାର ତିହାର ଏ ନୂଆଖାଇ ପରବ। ମୁଇଁ ଏ ନୂଆଖାଇ ପରବରେ ଓଟିଭିର ଏଇ ଜୁହାର କାର୍ଯ୍ୟକ୍ରମ ଜରିଆରେ ନୂଆଖାଇର ଜୁହାର କରୁଛେ ଏବଂ ବଡ଼ମାନଙ୍କୁ ନୂଆଖାଇର ମୁଡ଼ିଆ ମାରୁଛେ, ନୂଆଖାଇର ମୁଡ଼ିଆ ମାରୁଛେ।
ବିଧାନସଭାର ଏ ଭିଡ଼ାଭିଡ଼ି ଭିତରେ ନୂଆଖାଇର ପ୍ରଭାବଟା କେମିତି ଥାଏ?
ସେ ବିଧାନସଭାର ଭିଡ଼ାଭିଡ଼ି ହଉ, ରାଜନୈତିକ ଜଞ୍ଜାଲ ହଉ, ବ୍ୟବସାୟିକ ଜଞ୍ଜାଲ ହଉ, ଆଉ କେନ୍ କେନ୍ ଜଞ୍ଜାଲ ବି ହଉ, ମନୋରଞ୍ଜନ ଭାଇ, ଇ ତିହାରଟା ବହୁତ ବଡ଼ ତିହାର ଏ। ଇ ତିହାରରେ ଲୋକମାନେ ଏକଜୁଟ ହେଇକିରି ଗୋଟେ ନିଆରା ପରବ ପାଳନ କରସନ୍। ବରଷକ ଥରେ ଆସି ନାଚ ଥିନ୍ ଗୀତ ଥିନ୍ ଝୁମିକରି ସମସ୍ତେ ମସଗୁଲରେ ଏଇ ତିହାରକେ ମାନସନ୍। ବଡ଼ା ନିଆରା ପରବ ଏ ପଶ୍ଚିମ ଓଡ଼ିଶାରୀ ଗଣପର୍ବ ନୂଆଖାଇ। ଆଉ ବିଧାନସଭାର ଧୁମଧାମ ହଉ, ରାଜନୀତିର ଧୁମଧାମ ହଉ କି ଆଉ କେନ୍ଥିର ଧୁମଧାମ ହଉ, ସେଥିର୍ନୁ ଅଲଗା ନୂଆଖାଇର ତିହାର, ଅଲଗା ନୂଆଖାଇର ତିହାର, ମନୋରଞ୍ଜନ ଭାଇ।
ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ସବୁଥିରୁ ବଡ଼ ପରବ। ଏହି ପରବରେ ମୁଇଁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛେଁ। ନୂଆଖାଇ ଜୁହାର।
କିନ୍ତୁ ମୁଁ ତ କହିବି, ଆଜି ଯେହେତୁ ଆମ ସହିତ ବିଧାୟକ ପ୍ରଦୀପ ପୁରୋହିତ ଅଛନ୍ତି, ଆଉ ପଶ୍ଚିମ ଓଡ଼ିଶାର ଏମିତି ଲୋକ ନଥିବେ ଯିଏ ନୂଆଖାଇ ଦିନ କିଛି ନାଚ ଗୀତ କରୁନଥିବେ। ତେଣୁ ମ୍ୟୁଜିକ୍ ଟିମ୍କୁ ଅନୁରୋଧ କରିବି, ମ୍ୟୁଜିକ୍ ହେବା ମାତ୍ରେ ପ୍ରଦୀପ ଦା ତ ନାଚି ଉଠିବେ।
ତେବେ ପୂଜା, ଦେଖିଲେ ତ କିଭଳି ଭାବେ ନୂଆଖାଇର ପରବରେ ସମସ୍ତେ ସାମିଲ ହେଉଛନ୍ତି, ସେ ବଡ଼ଠୁ ନେଇକି ସାନ ପର୍ଯ୍ୟନ୍ତ, ଏଠି କୌଣସି ବିଭେଦ ନାହିଁ, ଅର୍ଥାତ୍ ଯେକୌଣସି ବୟସ ବର୍ଗର।
ନିହାତି ଗରିବ ଧନୀ ହୁଅନ୍ତୁ ବା ସେ ରାଜନେତା ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ସମସ୍ତେ ମସଗୁଲ, ସମସ୍ତେ ଏକାଠି।
ବିଲକୁଲ।
ଆଉ ନୂଆଖାଇକୁ କିଭଳି ଧୁମଧାମରେ ପାଳନ କରିବେ, ଜୁହାର ଭେଟକୁ କିଭଳି ଧୁମଧାମରେ ପାଳନ କରିବେ, ସମସ୍ତେ ମସଗୁଲ।
ପୂଜା, ଆପଣ ଜାଣିଥିବେ ଯେ ନୂଆଖାଇ କେବଳ ଖାଇବା ପିଇବା କି ଭାଇଚାରାର ପର୍ବ ନୁହେଁ।
ନିହାତି।
ନୂଆଖାଇ ହେଉଛି ମୌଜ ମଜଲିସ ଆଉ ଆନନ୍ଦ ଉଲ୍ଲାସର ପର୍ବ।
ନିହାତି ଅପୂର୍ବ, ସମସ୍ତେ ଚାହାନ୍ତି ଟିକେ ନାଚ ଗୀତ ହବ, ଟିକେ ଖାଇବା ପିଇବା ହବ, ପୁଣି ନୂଆ ଡ୍ରେସ୍।
ବିଲକୁଲ। ହଁ,
ତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ତାର ବି କିଛି ଝଲକ ଆସନ୍ତୁ ଦେଖିନେବା।
ବିଲକୁଲ।
ଏ ବଉଲ ରସିଆ ପଛେ ପଡ଼ିଗଲାନ।
ବାह, ତୁଇ ତ ବଢ଼ିଆ ଗାଉଛୁ ଗା ବୁଇ।
ନାଇଁ ଦାଦା, ପୁରା ଗୀତ ସୁନମା, ଡାକମା ଆମର ଇପ୍ସିତା କେ।
କାନୁ ଚଲ ଇହାଦେ ଡାକମା ମଚାନ ଉପରକେ ଇପ୍ସିତା।
ବଉଳ ରସିଆ ପଛେ ପଡ଼ିଗଲେ ନା। କାଲି କସି ମୁଇଁ ସୁଲ ବୟସୀ, କାଇଁ ଯାଦୁ କଲା ମୋର୍ ମୁଲକି ହସି, କାଇଁ କହିମି ସଭେ ଗଲେ ନ ଫସି। ଚମକି ମାରୁଛି ମୁଇଁ ରାତି, ସୁନା ସୁନା ଲାଗେ ମୋର୍ ଲୁକ ପିରତି, ଖିଆଲି କଥା କୁଆରେ ମନ ଚୁରାସି। ଯେନ୍ ଦିନୁ ଛୁଇଁ ଗଲା ମତେ ରେ ସୁଲ ଫଗୁନ, ଯେନ୍ ଦିନୁ ଛୁଇଁ ଗଲା ମତେ ରେ ସୁଲ ଫଗୁନ, ହାୟ ହାୟ ରେ ଏ ବଉଲ, ହାୟ ଗୋ ବଉଲ, ଏ ବଉଲ, ହାୟ ଗୋ ବଉଲ ରସିଆ ପଛେ ପଡ଼ିଗଲେ ନା, ଆହା ବଉଲ ରସିଆ ପଛେ ପଡ଼ିଗଲେ ନା, କାନ କାୟଲ ଛନ ଛନ ଛନକି ଗଲା ନା, ଖନ ଖନ ଚୁଡ଼ି ହାତେ ମୋର୍ ଖନକି ଗଲା ନା, ହାୟ ରେ ଏ ବଉଲ, ହାୟ ଗୋ ବଉଲ ରସିଆ ପଛେ ପଡ଼ିଗଲେ ନା, ଆହା ବଉଲ ରସିଆ ପଛେ ପଡ଼ିଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ିଗଲେ ନା, ଆହା ବଉଲ ରସିଆ ପଛେ ପଡ଼ିଗଲେ ନା, ହାୟ ଗୋ ବଉଲ, ସତୀ ବଉଲ, ଆହା ବଉଲ ରସିଆ ପଛେ ପଡ଼ିଗଲେ ନା, ସତୀ ବଉଲ ରସିଆ ପଛେ ପଡ଼ିଗଲେ ନା, ହାୟ ଗୋ ବଉଲ ରସିଆ ପଛେ ପଡ଼ିଗଲେ ନା। Thank you.
ଦାଦା, ଜାନିଛ ନୂଆଖାଇ ତିହାର କେନ୍ ଜିନିଷଟା ମତେ ସବୁନୁ ଭଲ୍ ଲାଗ୍ସି?
କୋଉଟା?
ନୂଆଖାଇର ଜୁହାର ଭେଟି। ନୂଆଖାଇ ପରବ ଖାଇ ସାରିଲା ଉତାରୁ ସବୁ ଯେତ୍କି ଗାଁ ଗହଲି ନିଜର ଘର ଦ୍ୱାର ବଡ଼ଖା ମାନେ ଥିସନ୍, ସବକୁ ଜୁହାର ଭେଟି ହେସନ୍, ତାରୁ ତାରୁ ଆଶୀର୍ବାଦ ମିଲସି। ଠିକ୍ ସେମିତି ସମ୍ବଲପୁରର ପୁରଖା ନେତା ଜୟନାରାୟଣ ମିଶ୍ର ଆଜି ଆମର ସାଙ୍ଗେ ଇନେ ଅଛନ୍।
ତାଙ୍କୁ ଆମନ୍ତ୍ରଣ କରିବା। ଶ୍ରୀଯୁକ୍ତ ମିଶ୍ର,
ଜୁହାର।
ନୂଆଖାଇ ଜୁହାର।
ନୂଆଖାଇ ଜୁହାର।
ଆପଣ ନିଶ୍ଚିତ ଭାବରେ ନୂଆ ତ ଖାଉଥିବେ ଏବଂ ନୂଆଖାଇର ଯେଉଁ ଭିଡ଼ ଭାଡ଼ ଥାଏ ଘରେ, କେତେ ପରିବାର ସଦସ୍ୟ ମିଶିକି, ଯୌଥ ପରିବାରର ଯେଉଁ ଗୋଟେ ପରମ୍ପରା ରହିଛି, କେତେ ପରିବାର ମିଶିକି ନୂଆ ଖାଆନ୍ତି?
ନାଇଁ, ଆମେ ତ ଦୁଇ ଭାଇ ଆଉ।
ନୂଆଖିଆ ସରିଲା ପରେ?
ନୂଆଖାଇ ସରିଲା ପରେ ମୋର୍ ମା ଅଛେ, ମୋର୍ ମାକେ ଭେଟ, ତାରପରେ ଗୁଡ଼ି ନିକେ ଯାଇକରି ସମଲେଇ ଗୁଡ଼ି ଭେଟ, ତାରପରେ ଯେତେ ଅଛନ୍ ପଡ଼ା ପାଟକେ ଲୋକ, ସେମାନେ ସିଆନ ସୁଜନ, ସେମାନଙ୍କୁ ଆଶୀର୍ବାଦ ନେବାରଟା, ଆଉ ଯେନ୍ମାନେ ଆମକୁ ଭେଟି ଆଇଥିବେ କି ବାହାରକେ ଭେଟି ଯାଉଥିମୁ, ସମସ୍ତଙ୍କ ସାଙ୍ଗେ ଭେଟ ଘାଟ ହେଇକରି, ତାରପରେ ରାତିରେ ଯଦି ନାଚ ଗାନର ପ୍ରୋଗ୍ରାମ ଅଛେ ବଇଲେ ଜୁହାର ଭେଟ କାମ ବଇଲେ ସେଥିରେ ଫେର ମାତସୁଁ।
ସିଆନ ସୁଜନ, ଜୁହାର ଭେଟ କାର୍ଯ୍ୟକ୍ରମ।
ସବୁଟା ଫସଲ ଉପରେ ନିର୍ଭର କରେ, କେତେ ଔଷଧ ଆମେ ହେମୁ ଯେ ଆମର ଫସଲଟା ଉପରେ ନିର୍ଭର କରେ। ଫସଲ ଯଦି ବଢ଼ିଆ ହେଇଛି, ଅଧିକା ଔଷଧ ହେସୁଁ, ଆଉ ଯଦି ଫସଲଟା ଖରାପ ହେଇଯାଏସି ବେଲେ ଟିକେ ଦୁଃଖ, ଲେକିନ୍ ମାନସୁଁ ଯାହା କଲେ ବି।
କିନ୍ତୁ ସବୁ ସ୍ଥିତିରେ ପରିସ୍ଥିତିରେ ନୂଆଖାଇ
ପରିସ୍ଥିତିରେ ନୂଆଖାଇ ମାନସୁଁ ଆମେ। ଇ ବର୍ଷର ମା ସମଲେଇ ପୁରା ଓଡ଼ିଶାବାସୀକୁ ସୁଖ ଆଉ ସମୃଦ୍ଧିର ବର୍ଷ କରୁନ୍, ବଢ଼ିଆ ଫସଲ ହଉ, ଲୋକେ ଖୁସିରେ ରହୁନ୍, ଏତ୍କି ନ ମା ସମଲେଇ ପାଖେ ମୁଇଁ ପ୍ରାର୍ଥନା କରୁଛେଁ।
ଆପଣ ଖେଳୁଆଡ଼ ମନୋବୃତ୍ତିର ଲୋକ, ଆପଣ ବଢ଼ିଆ ଖେଳ ଖେଳନ୍ତି, ଫୁଟବଲ ପ୍ଲେୟାର, ଆପଣ ବଢ଼ିଆ କସରତ କରନ୍ତି, ନାଚ ଗୀତରେ ଟିକେ କେମିତି ଆପଣ?
ଟିକେ ଟିକେ ଜାନସି, ଜାନସି ଟିକେ ଟିକେ।
ତ ନିଶ୍ଚିତ ଭାବରେ ଟିକେ ହବା କଥା, ହଁ ନା ନାଇଁ ଇତିଶ୍ରୀ?
ଟିକେ ଟିକେଟା ତ ନିହାତି ହେବାର କଥା।
ତାଲ ସୁର ମିଶିଗଲେ ନଚାବାର ଲୋକଟା ଅଛେ ଯେ କିନି କେନ୍ତା ନଚେଇ ପାରବା ତାର ଉପରେ ନିର୍ଭର କଲା ନା।
ବେଲେ ହେଲା।
ଏନ୍ତା କହିଲେ ତ ଆଜ ନୂଆଖାଇ ହେ, ଦୁଇ ପାତ ନାଇଁ ନାଚଲେ ନୂଆଖାଇ ଜମ୍ବା।
ନାଇଁ ଜମେ, ଲେକିନ ଜମାବାର ଲୋକଟା କେତେ ଜମେଇ ପାରବା ସେଟା ବଡ଼ କଥା ହେ,
ବେଶ ବେଲେ ବାଜୁଥିଲେ।
ବେଲେ ବାଜୁତିନେ।
ନାଇଁ? ହଁ।
ତେଣୁ ମୁଁ ଅନୁରୋଧ କରିବି ପ୍ରସିଦ୍ଧ ଗାୟକ ନୀଳାଞ୍ଚଳ ପାଣକୁ।
ଇ ଡଙ୍ଗର ତଲିଆ ଲୁକ ତ ଆମେ ରେ, ଘର ଗାଡ଼ି ଅଛୁ ଇନେ, ଗାଧି ଗାଧି କରି ଝରନ ପାଣିରେ ଖାଉଅଛୁ ଫଳ ମୂଳ। ଇ ଡଙ୍ଗର ତଲିଆ ଲୁକ ତ ଆମେ ରେ, ଖାଉଅଛୁ ଫଳ ମୂଳ। କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ, କେ ସିଙ୍ଗାରବ ଗାଢ଼ ନୂଆ ପୁଲୁଷ। ଢାଫୁଡୁକା ଧରି କରି ଆସୁଛେ ତୋର ମୁନୁଷ, ଆଡ଼ ବାଉସଲେ ମାହୁରସ, ତତେ ଚଖେଇ ଦେମି ମହୁରସ, ଆଡ଼ ବାଉସଲେ ମାହୁରସ। ଏଲେ ଲେ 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 ଲେ, ଏଲେ ଲେ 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 ଲେ। ଆରେ ଡଙ୍ଗର ଚଢ଼ିଲି, ପର୍ବତ ଚଢ଼ିଲି, ମାରିଲି କରଲା ରାଞ୍ଜ। ଯୁବା ପୁରୁଷ କେ ଟପା ମାରୁଅଛ 16 ବୟସିଆ ବାଞ୍ଜ। ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା, ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା, ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା, ଗେଲେ ଗେଲେ ଗୁଞ୍ଚା ମୂଷା ଲେଞ୍ଜ କେ ଛିଲେ ମୁଡ଼କେ ଉଚା। କାଜେ ଚାଲୁଥି ସମସ ମସ, ଆଡ଼ ବାଉସଲେ ମାହୁରସ, ତତେ ଚଖେଇ ଦେମି ମହୁରସ, ଆଡ଼ ବାଉସଲେ ମାହୁରସ। ଏଲେ ଲେ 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 ଲେ, ଏଲେ ଲେ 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 ଲେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର। ଆଜକା ନୂଆଖାଇ ଆସିଲେ, ଆମର ସାଙ୍ଗେ ସାମିଲ ହେଲେ ଆର୍ ମଚାନକେ ବି ଦୁଲକେଇ ଦେଲେ।
ଦୁଲକେଇ ଦେଲେ। ବେଲେ ଯେନ୍ ଦୁଲକାବାର ଚ୍ୟାଲେଞ୍ଜଟା ଆପଣ କରିଥିଲେ, ହେଟା ଆମେ ପୁରା କରିପାରିଲୁ କି ନି?
ହଁ, ବନେ କରି କଲେ।
ବହୁତ ବହୁତ ଧନ୍ୟବାଦ, ଆସିଲେ, ଆମ ସହିତ ସାମିଲ ହେଲେ।
ବହୁତ ବହୁତ ଧନ୍ୟବାଦ।
ଆପଣମାନକେ ବି ବହୁତ ବହୁତ ଧନ୍ୟବାଦ, ଆପଣମାନେ ମତେ ଇନକେ ଡାକଲେ।
ନୂଆଖାଇ ଜୁହାର।
ଜୁହାର, ଜୁହାର, ବହୁତ ବହୁତ ଜୁହାର।
ନୂଆଖାଇ ଜୁହାର।
ସତରେ ଢଙ୍ଗ ରଙ୍ଗ ସବୁଥିରେ ଅଲଗା ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି। ଏଇ ଯେମିତି ଘୁଡ଼ୁକା ନାଚ, ଆଧୁନିକତାର ଚାକଚକ୍ୟ ଯାନ୍ତ୍ରିକ ଯୁଗରେ ବି ବଞ୍ଚି ରହିଛି ଜଙ୍ଗଲୀ ନାଚ।
ଆଉ ଏ ଘୁଡ଼କା ନାଚ ଆମର ପୁରା ଯେନ୍ ନୂଆଖାଇ ପରବ ଅଛେ, ତାକେ ପୁରା ଦୁଲକେଇ ଦେଇଛେ।
ହୁର୍ରା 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 ହୁର୍ରା। ଏ ବାବୁ,
ହଁ।
ଦେଖ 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 ଦେଖ, ବନେ କରି ଟିକେ ଧରିଥା, ଲେଞ୍ଜକେ ଟିକେ ବନେ କରି ଧରିଥା।
ହଁ। ଧରିଛେ। ଧରିଛେ।
ହଁ, ନି ଧରିଲା ବାବୁ ମାରବାଲା ଦେଖିକରି।
ହଁ।
ଏ ବାବୁ, ଇ ଘୋଡ଼ାର ନା କେନା ଜାଣିଛୁ କେ?
ହଁ। ହଁ। କାଁ କାଁ ନା ବୁଆ?
ଇ ଘୋଡ଼ାର ନା ହଉଛେ ମନ ପବନ ଘୋଡ଼ା, ବୁଝିଲୁ?
ହଁ। ହଁ।
ଇ ଘୋଡ଼ାର ନା ହଉଛେ ମନ ପବନ ଘୋଡ଼ା।
ହଁ।
ଇ ଘୋଡ଼ା ଗୁରୁଦୁରି ଖାଇସି ରେ ବାବୁ, ମୁଢ଼ି ଖାଲି ଭୁଜା ଭୁଜା, ଶୁଖୁଆ ଶୁଖୁଆ ଖାଇସି, ଶୁଖୁଆ ଏନ୍ତା ଅନେକ ଯାହା ପାରେ ତାହା ଖାଇସି ରେ ବାବୁ।
କାଣା ଖାଇସି? ହଁ, କହ। ହଁ। ହଁ, ଇତାର ଦୁସରା ନା ନେଇ ନ?
ଅଛେ ଅଛେ।
ହଁ, କହ ଟିକେ।
ଆରେ ଘୋଡ଼ାର ନା ଫୁଲମତି, ଆର ଝୁମରା ଲାଗ୍ସି ଅଧରାତି।
ହଁ। ଏ ବୁଆ। ହଁ।
ଆର ଘୋଡ଼ାର ନା ସରଗି ଡାଙ୍ଗ, ଘୋଡ଼ାର ନା ସରଗି ଡାଙ୍ଗ, ପଇସା ଟାକା ପତ୍ରେ ଭାଙ୍ଗ,
ହଁ।
ଗୁବୁ କୁଡୁ ଚାଙ୍ଗ ଚାଙ୍ଗ, ଆର ପଇସା ଟାକା ପତ୍ରେ ଭାଙ୍ଗ। ଏ ବାବୁ, ଘୁଡ଼ାକେ ଅଥା କରବୁ ବାଇ ଲାଗଲା ନ।
ଆୟ। ହଏ।
ଦେଖ ତ ଦେଖ, ଧରତା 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 ଧର।
ଧରିଛା, ଧରିଛା, ଧରିଛା।
ଯେ ଗୁଟେ କଥା।
ହଁ।
ବାବୁ ଭାଇ ମାନେ ଘୁଡ଼ା ନା ଦେଖବା ଲାଗି ତ ନାଇଁ ଆସିନା ଆଡ଼େ।
ହଁ।
ଆଜ ତ ଆମର ଦିନ ବାର ଅଲଗାଟା ନା।
ହଁ।
ନୂଆଖାଇ ନାଚ ଗୀତ ଟିକେ କର୍ମା।
ହଁ।
ସେ ନୁନି ମାନକୁ ଟିକେ ଡାକ।
ଆଏ।
ଦେଖ ଦେଖ ଦେଖ, ଘୁଡ଼ା ଟିକେ କେନ୍ତା ନଚାସି ଘୁଡ଼ା ଦେଖବା।
ହେମାନଙ୍କୁ ପେତାନ ଛେକେ ଛେପା।
ନାଇଁ ବୋ, ପେତନ କେନ୍ତା କରି ଛେକବା ରେ ବାବୁ?
ହଁ।
ଆରେ ପିତାର ନା ହଉଛେ ମନ ପବନ ଘୁଡ଼ା।
ହଁ।
ଯାହା ଚାହିଁଲେ ତାହା କରছি।
ହଁ।
ଆରେ ବାବୁ, ପେତନ କେ ବି ଉଡ଼େଇ ଦେସି।
ହଁ।
ଦେଖ ବାବୁ ଭାଇ ମାନେ ତାଲି ମାରବ।
ହଁ।
ଆରେ ବାବୁ, ଯେନ ଯଦି ପେତନ ଛେକି ଥିବ, ଇହାଦେ ପଲେଇ ଆଇବା ନା ଆଡ଼େ।
ହଁ।
ଏ ବାବୁ, ଆଇଲେ କି ନାଇଁ?
ନି ଆଇଲେ।
ନି ଆଇଲେ?
ହଁ।
ବୋଲେ କୁତ୍ତା କେ ଛାଡ଼ମା ଟିକେ।
କୁତ୍ତା କେ ଛାଡ଼।
କୁକୁର କେ ଛାଡ଼ମା।
ହଁ।
ହଁ।
ଛାଡ଼, ଛାଡ଼, ଛାଡ଼।
ଦେଖ ତ ଦେଖ।
ଆଇଲେ ନ ବା। ଆଇଲେ ନ, ଆଇଲେ, ଆଇଲେ ନ।
ହଁ, ଗୁବୁକୁଡୁ ଚାଙ୍ଗ ଚାଙ୍ଗ ପଇସା টাকা ପତ୍ରେ ଭା। ଏ ଗୁବୁକୁଡୁ ଚାଙ୍ଗ ଚାଙ୍ଗ ପଇସା টাকা ପତ୍ରେ ଭା। ଏ ବାବୁ।
ହଁ।
ଦେଖ ତ ଦେଖ। ଏ ଗୁବୁକୁଡୁ ଚାଙ୍ଗ ଚାଙ୍ଗ
ପଇସା ଟାକେ ପତ୍ରେ ଭାଙ୍ଗ।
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 ଗୁବୁକୁଡୁ ଚାଙ୍ଗ ଚାଙ୍ଗ ଏ ବା, ପଲା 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 ପଲା।
ପଇସା ଟାକେ ପତ୍ରେ ଭାଙ୍ଗ।
ଇହାଦେ ଘୁଡ଼ାର କେ ନାଚ କର୍ମା ନା ରେ।
ହଁ।
ଆରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ଏ ମୂଷା, ଏ ମୂଷା ମେ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ନଖଣିଆ ତିତେର ଧରା, ନଖଣିଆ ତିତେର ଧରା, ବୁଡ଼ି ଦେଲା ଗତିରେ ମୋର ଟୁଇଁ ବାଜୁଗଲା ପାତା କେନ୍ଦୁ ଖାଇବି। ମୋହର ବାନ୍ଧୁ ଗହଲା କେନ୍ଦୁ ଖାଇ, ମୋହର ବାନ୍ଧୁ ଗହଲା କେନ୍ଦୁ ଖାଇ। ନା ନା ହେଲେ ଲେ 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 ଲେ, ନା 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 ହେଲେ ଲେ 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 ଲେ, ନା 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 ହେଲେ ଲେ ଲେ ହେଲେ ଲେ ହେଲେ ଲେ। ଆରେ ଟିକେ ଚାହା ଚାହା ଗୁଞ୍ଚା ମୂଷା ବେଙ୍ଗ ଦଉଛେ ହୁଲା ହୁଲି। ପରଭାଧାରୀ ମଜୁର ନାଚେ, ଆମେ ସଭେ ଦେଖନା ହାରି। ଝାରେ ରହି ଝାରର ବନ୍ଧୁ ନିତା ଦେଲ ନାଇଁ, ଝାରେ ରହି ଝାରର ବନ୍ଧୁ ନିତା ଦେଲ ନାଇଁ। ରହ ରହ ମୋର ଝାରର ବନ୍ଧୁ, ରହ ରହ ମୋର ଝାରର ବନ୍ଧୁ, ପଡ଼ିଯିବ ଗଲେ କାଁ। ତା ନା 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 ହେଲେ ଲେ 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 ଲେ, ତା ନା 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 ହେଲେ ଲେ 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 ଲେ, ତା ନା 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 ହେଲେ ଲେ ଲେ ହେଲେ ଲେ ଲେ ହେଲେ ଲେ ଲେ। ଏ ବାବୁ, ଦେଖ ତ ଗୋଡ଼ ଲଟକି ଗଲା।
ଲଟଗଲା।
ହେ ହେ ହେ।
ଆରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଡ଼ିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଡ଼ିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ଆରେ ତୋର କଥା କେ ସୁରତା କଲେ, ଆରେ ତୋର କଥା କେ ସୁରତା କଲେ ଧକରସି ଛାତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଡ଼ିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ତୋର କଥା କେ ସୁରତା କଲେ ଧକରସି ଛାତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ଏ ମୂଷା, ଏ ମୂଷା ନଦ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା, ଏ ମୂଷା ନଦ ଖଣିଆ ଛତିରେ ଟିକେ ଚାହା ଚାହା ଗୁଞ୍ଚା ମୂଷା। ଡଙ୍ଗର ତଲେ ବେଲେ ଗଲା ବୁଢ଼ୀ ହୋ, ଗୁଡ଼ାକେ ଚେରେ ଗଲେ ଫିରି।
ତେବେ ଦେଖୁଥିଲେ ଘୁଡ଼କି ନାଚ ନୂଆଖାଇ ପରବର ଏକ କୁହାଯାଏ କାର୍ଯ୍ୟକ୍ରମରେ ଘୁଡ଼କି ନାଚ ଗୋଟେ ଅଲଗା ପ୍ରକାର ରଙ୍ଗ ଆଣେ, ଯୋଉ କହନ୍ତି ଯେ।
ନିହାତି, ଯିଏ ଗାଉଛନ୍ତି ଅପୂର୍ବ, କେତେ ସୁନ୍ଦର ଗାଉଛନ୍ତି, ଆଉ ତାଠୁ ବଢିଆ ହଉଛି ଯୋଉ ନାଚୁଛନ୍ତି ସେ ଗୀତର ତାଳେ ତାଳେ, ସେଇଟା ବି ବହୁତ ହି ବଢିଆ ଲାଗୁଛି। ମାନେ ଟ୍ରାଡିସନାଲ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସହିତ ସେ ଯୋଉ ବିଭିନ୍ନ ପ୍ରକାର ଭଏସ ତାଙ୍କ ଇଏରୁ ବାହାର କରୁଛନ୍ତି, ସେ କୁକୁର ହଉ ବା ଛୋଟ ଛୁଆ ହଉ, ସେଇଟା ହିଁ ବେଶୀ ମାନେ ଏନ୍ଜୟ କରୁଥିବେ ଦର୍ଶକ। ଅପୂର୍ବ, ଆମେ ତ ଆଜି ଆମ ମଞ୍ଚରେ ବିଭିନ୍ନ ପ୍ରକାର ନୃତ୍ୟ ଗୀତ ଦେଖୁଛେ, ସେ ଟ୍ରାଡିସନାଲ ଗୀତ ସବୁ ଦେଖୁଛେ, କିନ୍ତୁ ସିଧାସଳଖ ଟିକେ ଯିବା ପଶ୍ଚିମ ଓଡ଼ିଶାର କୋଉ ସ୍ଥାନକୁ, ଦେଖିବା କେମିତି କ'ଣ ଚାଲିଛି।
ବିଲକୁଲ, ସିଧାସଳଖ ଯିବା ଶିଳ୍ପନଗରୀ ରାଉରକେଲାକୁ ଯିବା, ସିଟି ଅଫ୍ ଇଣ୍ଡଷ୍ଟ୍ରି ଷ୍ଟିଲ୍ ସିଟିରେ କେମିତି ରହିଛି ନୂଆଖାଇର ପରିବେଶ, ଏ ସମ୍ପର୍କରେ ଅଧିକ ସିଧାସଳଖ ନେଇ ଚାଲୁଛୁ ଷ୍ଟିଲ୍ ସିଟି ଯେଉଁଠି ଅଛନ୍ତି ପ୍ରତିନିଧି ପବନ ତିୱାରୀ। ପବନ, ବର୍ତ୍ତମାନ ସମୟ ଆସି 5:30 ବାଜିଲାଣି। ସକାଳେ ଯେଭଳି ଆପଣ ଦେଖାଉଥିଲେ ପରିବାର ବର୍ଗମାନେ ଏକାଠି ବସି ନୂଆ ଖାଉଥିଲେ ଏବଂ ଖାସ କରି ନବାନ୍ନ ଲାଗି ପରେ ନୂଆ ଖାଉଥିଲେ, ଏବେ ତ ବୋଧେ ଭେଟଘାଟର ସମୟ ନା, ତ ରାଉରକେଲାର ପରିବେଶ କିଭଳି ରହିଛି?
ଦେଖନ୍ତୁ ଅପୂର୍ବ, ଏଠାରେ କହିବା ପାଇଁ ଚାହିଁବି, ଆମେ ଦିନ ତମାମ ବିଭିନ୍ନ ସ୍ଥାନକୁ ଯାଇଥିଲୁ, ବିଭିନ୍ନ ପରିବାର ବର୍ଗ ସହିତ ଆମେ ଏହି ନୂଆଖାଇ ପାଳନ କରୁଥିଲେ, ତାଙ୍କ ସହିତ ଆମେ ମଧ୍ୟ ସାମିଲ ହେଇଥିଲୁ। ଏହି ନୂଆଖାଇ ବଡ଼ଖା ତିହାର ନୂଆଖାଇକୁ କୁହାଯାଏ, ତେଣୁ ଆମେ ସମସ୍ତେ ସାମିଲ ହେଇଥିଲୁ। ଏବେ ଆମେ ସେକ୍ଟର 5ରେ ଅଛୁ, ଯେହେତୁ ନୂଆଖାଇ ସରିଯାଇଛି, ଏବେ ଜୁହାର ଭେଟଘାଟ ଏବଂ ନାଚ ଗୀତର ଆସର। ଯେହେତୁ ରାଉରକେଲା ଗୋଟେ ଷ୍ଟିଲ୍ ସିଟି, ଏଠି ସମସ୍ତେ ଚାକିରି ଉଦ୍ଦେଶ୍ୟରେ ଆସିଛନ୍ତି, ବହୁତ ଅଫିସର ବହୁତ ଲୋକ ଏଠି ଚାକିରି କରନ୍ତି, ତେଣୁକରି ସେମାନଙ୍କୁ ଛୁଟି ନ ମିଳିବାରୁ ସେମାନଙ୍କୁ ଗାଁକୁ ଯାଇପାରି ନାହାନ୍ତି। ତେଣୁକରି ଏଠି ଯେଉଁମାନେ ଥିଲେ ସେମାନେ ଏଠି ଆଜି ଜୁହାର ଭେଟଘାଟର ଏବେ ପରମ୍ପରା ଆରମ୍ଭ ହୋଇଯାଇଛି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯେହେତୁ ନୂଆଖାଇ ଇହାଦେ ନୂଆଖାଇ ଦିନ ବେଲା ଥିଲା ସରିଯାଇଛେ, ରାଉରକେଲାରେ ଆମେ ସମସ୍ତେ ଚାକିରି ଉଦ୍ଦେଶ୍ୟରେ ଆସିଲେ, ଚାକିରି କରୁଛନ୍, ଆପଣମାନେ ବି ଗାଁକେ ଯାଇ ନାଇପାରି?
ରାଉରକେଲାରେ ଆମେ ନୂଆଖିଆ ତ ସରିଯାଇଛି ଇହାଦେ। ଏ ପଶ୍ଚିମ ଓଡ଼ିଶାର ସବୁଠୁ ବଡ଼ ପର୍ବ ହେଲା ଗଣପର୍ବ ନୂଆଖାଇ। ସକାଳେ ଆମର ଯାହା ମା ସମଲେଶ୍ୱରୀଙ୍କ ସାରେ ଠାନେ ଭୋଗ ଅର୍ପଣ କରିକି ଆମେ ଘରର ବୟସ୍କ ସିଏ ଆମକୁ ନୂଆ ଅନ୍ନ ଦେଇକି ଆମର ନୂଆଖିଆ ପର୍ବକୁ ସେଲିବ୍ରେଟ୍ କରିଦେଇଛନ୍। ଆଉ ଏବେ ଆମେ ଯେଉଁ ଗ୍ୟାଦରିଂ ହେଇଛୁ, ସମସ୍ତେ ସମସ୍ତଙ୍କ ସାଙ୍ଗେ ଭାବର ଆଦାନ ପ୍ରଦାନ ଭେଟ ଘାଟ କରବାର୍ ଲାଗି ଆମେ କିଛି ସମୟ ଲାଗି ଗେଟ୍ ଟୁଗେଦର।
ଆମେ ଯେହେତୁ ଚାକିରି କରସୁଁ ବୋଲେ ଇ ସମୟ ଭିତରେ ଆମେ ଭେଟ ନାଇଁ ହେଇପାରୁ ବୋଲେ ଆଜି ଗୋଟେ ଭେଟବାର।
ହଁ, ଏ ଚାକିରି କରୁଛୁ ଯେହେତୁ ଶିଳ୍ପ ସମୃଦ୍ଧ ନଗରୀ, ପେଟ ପାଟଣା ପାଇଁ ତ ବହୁତ ଦୂରରୁ ଆସିଯାଇଛୁ ଇନକେ ବୋଲେ ସମସ୍ତେ ସମସ୍ତେ ଟାଇମ୍ର ଅଭାବ ବି, ଛୁଟି ବି ଆମକୁ ନେଇ ମିଲବା। ତ ଏଇ ଭିତରେ ଯେନ୍ମାନେ ଆମେ ରହିଗଲୁ, ଭେଟ ଘାଟର କିଛି ଗୋଟେ ଛୋଟକାଟିଆ କାର୍ଯ୍ୟକ୍ରମ ଏଇଟା କରୁଛୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଆଉ ବି କିଛି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, କେନ୍ତା ଦେଖସନ୍ ନୂଆଖାଇ ତ ସରିଯାଇଛେ, ନୂଆଖାଇ ସାରିଲେନ ଆମେ ସମସ୍ତେ, ଇହାଦେ ଜୁହାର ଭେଟଘାଟର ସମୟ।
ଆଜ୍ଞା, ସକାଳେ ତ ନୂଆଖାଇ ସରିଗଲା ମା ସମଲେଇଙ୍କର ଅର୍ପଣ କରିକିରି। ଏଖେନ୍ ସନ୍ଧ୍ୟା ଟାଇମ୍ ଆସିଲା, ଆମେ ଡ୍ୟୁଟି ଫୁଟି ସାରିକିରି ଆମେ ଇ ମନୋଟନସ୍ ଲାଇଫ୍ରେ ଏଖେନ୍ ମୁଇଁ ବାହାରୁଛେ ମୋର ସିନିୟର କେତେଟା ମାମା ଫାମାନ ଆଶୀର୍ବାଦ ନେବାର୍ ଲାଗି। ତାପରେ ଆଶୀର୍ବାଦ ନେଇକିରି ଆମେ ସାଙ୍ଗମାନେ ମିଶମୁ, ମଜା କର୍ମୁ, ବୁଲାବୁଲି କର୍ମୁ, ସାଙ୍ଗମାନଙ୍କ ସାଙ୍ଗେ ଗେଟ୍ ଟୁଗେଦର କର୍ମୁ ଆଉ ଏନ୍ଜୟ କର୍ମୁ। ଯେହେତୁ ନୂଆଖାଇଟା ସରିଗଲାନ, ଏଖେନ୍ ଆମର ଏଇ ମନୋଟନସ୍ ଲାଇଫ୍ଟାରେ ଆମେ ଗାଁ ତ ଗଲ୍ ନୁହେଁ, ଏଇଟା ଗାଁରେ ଥିଲେ ଲୋକମାନଙ୍କ ନେଇକି ଆଶୀର୍ବାଦ ନେଇଥିତୁ, କିନ୍ତୁ ଏଖେନ୍ ଆମର କାମ ହେଲା ଏଇ ଯେନ୍ ସରିଗଲା ଟାଇମ୍ରେ ଏଖେନ୍ ଯିବୁ, ମାନେ ମୋର ମେନ୍ ଦୁଇ ଚାରିଟା ଆଶୀର୍ବାଦ ନେଇକିରି ସମସ୍ତଙ୍କ ସାଙ୍ଗେ ଭେଟଘାଟ ହେଇକିରି ସମସ୍ତ ଏକଜୁଟ ହେଇକିରି ଆମେ ଟିକେ ଖୁସି ମନାମୁ।
ଆଜ୍ଞା, ଯେନ୍ କହେସନ୍, ଯେନ୍ କଥାଟି ଅଛି ଆମର ସମ୍ବଲପୁରୀ ଜି ଯାଇଥିଲେ ଯେ ବର୍ଷେ ବୋଲି ଯେନ୍ କଥାଟେ, ସେଟା ବି ପୁରା
ଏଇଟା ତ ପୁରା ହେବା ଆଜ୍ଞା, ଏଇଟା ତ ସତ୍ କଥା। ଯିଏ ଯାଇଥିଲେ ଜୀବନଟା ନିଜର ଆମେ ଏନ୍ଜୟ କର୍ମୁ। ଫାଷ୍ଟ କଷ୍ଟ କଲୁ, ଏଖେନ୍ ଟିକେ ଏନ୍ଜୟ କରି ଯିମୁ ମାଙ୍କ ସମଲେଇଙ୍କୁ ଅର୍ପଣ କରିକିରି ଆଜ୍ଞା।
ନିଶ୍ଚିତ ରୂପେ ଆପଣ ଅପୂର୍ବ ଶୁଣୁଥିଲେ, ଆଉ କିଛି ବି ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କାଣା କହିବେ, ଯେହେତୁ ନୂଆଖାଇ ତ ଦିନ ବେଲେ ଥିଲା ସରିଛେ, ଇହାଦେ କେନ୍ତା ଜୁହାର ଭେଟ କରୁଛନ୍?
ଆଜ୍ଞା, ନୂଆଖାଇଟା ତ ସବୁ ସରିଗଲା ବୋଲେ ଇହାଦେ ଆମେ ସମସ୍ତେ ସମସ୍ତଙ୍କୁ ଜୁହାର ଭେଟ କରୁଛୁ, ସମସ୍ତଙ୍କ ସାଙ୍ଗେ ଆନନ୍ଦ ନେମୁ ଆଉ ସମସ୍ତଙ୍କୁ ଆମର ନୂଆଖାଇ ଜୁହାର।
ଆଜ୍ଞା, ଆପଣ କାଣା କହିବେ?
ମୁଇଁ କାଣା କହେମି କି ବହୁତ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ ଯେ ଖୁସିରେ କିଛି କହି ନାଇଁ ପାରୁଛେଁ। ମାନେ ଏତେ ଲୋକ ପୁରୁଣା ପୁରୁଣା ଲୋକମାନେ ସବ୍ ଆମେ ଏକେ ସାଙ୍ଗେ ରହୁଛୁଁ ସମସ୍ତେ। ଏମିତି ଦିନ ଅଛେ ଯେ ଶାଶୁ ଶ୍ୱଶୁର ସମସ୍ତ ସାଙ୍ଗେ ଇଏ କରବାର୍ ପଡୁଛେ। ବହୁତ ଖୁସି ଲାଗଲା ମତେ।
ଆଜ୍ଞା, ଆପଣ କାଣା କହିବେ, କେନ୍ତା ନୂଆଖାଇ ମନାଲେ ଆଜି ରାଉରକେଲାରେ ରହି?
ଆଜ୍ଞା, ଖୁସିର କଥା, ବର୍ଷେ ପରେ ଏଇଟା ଆମର ହୁଏ ଆରୁ ସମସ୍ତଙ୍କର ସାଙ୍ଗେ ଭେଟ ଘାଟ ପଡ଼ିକରି ତାମାନେ ଜୁହାର ଭେଟ ହେଇକରି ଆମେ ବୁଲା କିନ୍ଦ୍ରା କରୁଛୁ, ଫିଲ୍ମ ଫିଲ୍ମ ଦେଖୁଛୁ ଆଜ୍ଞା।
ଠିକ ଅଛି, ତ ତମେ କେନ୍ତା ମନାଲ ଆଜି, କେନ୍ତା ଇହାଦେ କେନ୍ତା କରୁଛ ଇହାଦେ?
ଆଜି ତ ବହୁତ ଖୁସିର ଦିନ ହେଲେ ଆଜି ସମସ୍ତ ମିଶିକରି ଖାଏସନ୍ ନୂଆଖାଇ। ଆଉ
ଆଉ ନାଚ ଗାନା ଇହାଦେ ଫିଲ୍ମ ଫିଲ୍ମ ଟିଭିରେ କାଣା କରୁଥିଲ ଇହାଦେ?
ହଁ, ଇହାଦେ ନାଚ ଗାନା ଟିଭିରେ ଦେଖ୍ମୁ, ସିନେମା ଦେଖି ଯିମୁ।
ନିଶ୍ଚିତ ରୂପରେ ଅପୂର୍ବ ଶୁଣୁଥିଲେ, ଯାହା ତାଙ୍କର ପ୍ରତିକ୍ରିୟା ଥିଲା ଯେ ସମସ୍ତେ ଏବେ ତାଙ୍କର ପରିବାର ଯେଉଁମାନେ ବି ଏଇ ରାଉରକେଲାକୁ ଚାକିରି ଉଦ୍ଦେଶ୍ୟରେ ବି
ବିଲକୁଲ। ପବନ, ଆମେ ତ ଚିତ୍ର ଦେଖୁଛୁ ଯେ ବିଭିନ୍ନ ବୟସର ଲୋକମାନେ ସାମିଲ ହୋଇଛନ୍ତି ପର୍ବରେ, ଭେଟଘାଟରେ ସାମିଲ ହୋଇଛନ୍ତି। ସେପଟେ ବିଭିନ୍ନ ସ୍ଥାନରୁ ଯାଇଥିବା ଲୋକମାନେ ମଧ୍ୟ ରାଉରକେଲାରେ ଭେଟଘାଟ କରୁଛନ୍ତି। ତେବେ ଏ ତ ଘର ଭିତର ଚିତ୍ର ଦେଖାଇଲେ, ତେବେ ବାହାରେ ମଧ୍ୟ ଆମେ ଆଶା କରୁଛୁ ଯେ ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ନିଶ୍ଚିତ ଭାବେ ଜମିଲଣି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ପ୍ରତିନିଧି, ଯିଏକି ସିଧାସଳଖ ରାଉରକେଲାରୁ ଚିତ୍ର ଦେଖାଉଥିଲେ। ପୂଜା, ଆପଣ ଦେଖୁଥିବେ ଯେ ବିଭିନ୍ନ ହଁ
ନିହାତି ଭାବେ ସମସ୍ତେ ପୁରା ରେଡି ଅଛନ୍ତି, କେତେବେଳେ ଆରମ୍ଭ ହବ ପ୍ରୋଗ୍ରାମ, ନାଚିବେ, ଗାଇବେ ଏବଂ ଏନ୍ଜୟ କରିବେ। ଯେହେତୁ ସବୁଦିନେ କାମ କରୁଥାନ୍ତି, ଯେମିତିକି କହୁଥିଲେ ଅଫିସରେ ଥାଇ ବି ଘରକୁ ଯାଇପାରି ନାହାନ୍ତି, କିନ୍ତୁ ଭାରି ଏନ୍ଜୟ କରିବା ପାଇଁ ସମସ୍ତେ ରେଡି ଅଛନ୍ତି।
ବିଲକୁଲ ବିଲକୁଲ। ତେବେ ପୂଜା, ଅନନ୍ୟ ହେଉଛି ଆମ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ଆମ ପଶ୍ଚିମ ଓଡ଼ିଶାର ସଂସ୍କୃତି ସହିତ ଏଭଳି ଅନେକ କିଛି କାର୍ଯ୍ୟକ୍ରମ ଯୋଡ଼ି ହୋଇଛି। ଆମେ ସିଧାସଳଖ ଆପଣଙ୍କୁ ଦେଖାଉଛୁ ଏବଂ ଏ ପରମ୍ପରା ହେଉଛି ଅନନ୍ୟ, ସ୍ୱତନ୍ତ୍ର ହେଉଛି ଏହାର ପରମ୍ପରା। ଏ ସଂସ୍କୃତି ପରମ୍ପରାକୁ ନେଇ ଲେଖା ହେଉଛି କେତେ କବିତା, କେତେ ଲେଖା ଏବଂ ଏମିତିକି ଫିଲ୍ମରେ ବି ଦେଖିବାକୁ ମିଳିଛି ତାର ଝଲକ।
ନିହାତି ଅପୂର୍ବ, ଆଉ ଚଳଚ୍ଚିତ୍ର ମାଧ୍ୟମରେ ପଶ୍ଚିମ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ଦୁନିଆ ସାମ୍ନାକୁ ଆଣିବାକୁ ପ୍ରୟାସ ହୋଇଛି। ସେଇ ଦିଗରେ କିଛି ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ଆଜି ଆମ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି, ଯେଉଁମାନେ ଏଇ ଦିଗରେ ବେଶ କିଛି କାମ କରିଛନ୍ତି। ତେବେ ଆସନ୍ତୁ ଦେଖିବା।
ବିଲକୁଲ।
ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି କାହାକୁ ଅଛପା ନୁହେଁ, ଅଜଣା ନୁହେଁ, କିନ୍ତୁ ଏଭଳି କିଛି ଲୋକ ଅଛନ୍ତି ଯେଉଁମାନେ ଏ କଳା ସଂସ୍କୃତିକୁ ଆନ୍ତର୍ଜାତୀୟ ସ୍ତରରେ ପହଞ୍ଚାଇ ପାରିଛନ୍ତି, ଏ ସଂସ୍କୃତି ପାଇଁ ଖ୍ୟାତି ଆଣିପାରିଛନ୍ତି। ଏପରି କିଛି ଚଳଚ୍ଚିତ୍ର ଅଛି ଯେଉଁ ଚଳଚ୍ଚିତ୍ରରେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ନିଚ୍ଛକ ଛବି ସ୍ପଷ୍ଟ ଭାବରେ ବାରି ହୁଏ। ଭୁକା କୁହନ୍ତୁ, ସଲାବୁଢ଼ା କି ଆଦିମ ବିଚାର, ଏ ତିନି ସିନେମା ଥି ପଶ୍ଚିମ ଓଡ଼ିଶାର କଳା ସଂସ୍କୃତିର ମହକକେ ପୁରାପୁରି ବାରି ହେସି। ଆର୍ ତିନି ସିନେମା ଥି ତାହାକେ ନିର୍ମାତା କରିଛନ୍ ଆର୍ ନିର୍ଦ୍ଦେଶକ ବି ସବ୍ୟସାଚୀ ମହାପାତ୍ର। ଗୁଟେ କଥା ମନେ ରଖୁନ୍, ଯେତେବେଳେ ଆଦିମ ବିଚାର ଆଉ ସଲାବୁଢ଼ାରେ ଆମର ସମାଜରେ ଗୋଟେ ଅଛି ଯେ ଶାଶୁ ବୋହୂର କଳିକେ ନେଇକରି ଅନେକ ପ୍ରଚାର ପ୍ରସାର ଅଛି, ସେ ସିନେମାରେ ବି ଶାଶୁ ବୋହୂର ଚରିତ୍ର ଭୂମିକା କରିଥିଲେ। ସିଏ ହେଉଛନ୍ତି ଲୋଚନୀ ବାଗ ଆଉ ତପସ୍ୱିନୀ ଗୁରୁ। ଏ ସମସ୍ତେ ଆସିକି ଆମ ସେଟ୍ରେ ପହଞ୍ଚି ଯାଇଛନ୍ତି। କିନ୍ତୁ ଆମେ ଆପଣଙ୍କୁ ପ୍ରଥମରୁ କହି ରଖିଛୁ, ନୂଆଖାଇ ହେଉଛି ଭାଇଚାରାର ପର୍ବ, ସଂହତିର ପର୍ବ। ଏଠି ଶାଶୁ ବୋହୂର କଳି ନଥାଏ, ମନାନ୍ତର ନଥାଏ, ମତାନ୍ତର ନଥାଏ, ସମସ୍ତେ ମିଶି ନୂଆ ଖାଆନ୍ତି।
ନିହାତି ଯେନେ ନୂଆଖାଇ ନେ ପରବ ସଭେ ମାନୁଛନ୍, ସଭେ ମୌଜ ମଜଲିସ କରୁଛନ୍, ହେନେ ଶାଶ ଆଉ ବୋହୂ ହେଲେ କେନ୍ତିକିରି ଝଗଡ଼ା ହେବେ? ସେମାନଙ୍କର ବି ଉଷ ଦୁସନା କି କିନି ଦାଦା।
ତ ଆଉ ବିଳମ୍ବ ନାହିଁ, ଏବେ ଏବେ ହିଁ ଡାକମା ସବ୍ୟସାଚୀ ମହାପାତ୍ର, ଲୋଚନୀ ବାଗ ଆଉ ତପସ୍ୱିନୀ ଗୁରୁଙ୍କୁ।
ବିଲକୁଲ ଡେରି ନାଇଁ କରୁ।
ନୂଆଖାଇ ଜୁହାର ଦାଦା, ନାନୀ ଜୁହାର, ଜୁହାର।
ଜୁହାର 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 ଜୁହାର।
ନୂଆଖାଇ ଜୁହାର।
ନୂଆଖାଇର ଗୁରୁତ୍ୱ ପଶ୍ଚିମ ଓଡ଼ିଶା ପାଇଁ ଯେତେ ଗୁରୁତ୍ୱପୂର୍ଣ୍ଣ, ସେତିକି ମହାନ ହେଉଛି ନୂଆଖାଇ ପର୍ବ। ଆଉ ମୁଁ ଆଜି ବହୁତ ଖୁସି ଯେ ଆପଣ ମୋତେ ଡାକବାର ସାଙ୍ଗେ ସାଙ୍ଗେ ମୋର ଦୁଇ ଜଣ ଆର୍ଟିଷ୍ଟକେ ବି ଡାକିଛନ୍, ଶାଶୁ ବୋହୂକେ, ତ ସେଥିର୍ଲାଗି ମୁଁ ବହୁତ ଖୁସି।
ଶାଶୁ ବୋହୂ।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗାଁ ଗହଳିରେ ମନେ କରନ୍ତୁ ମୋର ଗୋଟେ ମାମୁଁଟେ ଥିବ, କିନ୍ତୁ ମୋ ଠାରୁ ବୟସରେ ବହୁତ କମ୍,
କିନ୍ତୁ ସେ ମାମୁଁ ଥିବେ, ମାମୁଁ ଥିବେ।
ସେ ମାମୁଁ ଥିବ, ସେ ଗୋଟେ ଦିନ ତାକୁ ମୁଁ ମୁଣ୍ଡିଆ ମାରିବି।
ହଏ, ହେଟା ଅଛି।
ହଁ, ଇଏ ହେଉଛି ନୂଆଖାଇର ନିଆରା ପରମ୍ପରା।
ନିଆରା ପରମ୍ପରା।
ନିଆରା ପରମ୍ପରା। ଭାଇ ଭାଇ ଭିତରେ ବିବାଦ ଥିବ, ଜମି ବାଡ଼ିକୁ ନେଇକରି ବେଳେବେଳେ ହେଇଯାଏ। ବଡ଼ ଭାଇ ଯାଇକରି ଯଦି ସାନ ଭାଇକୁ ଡାକିଦେଲା, ତୁ ଆ ଆମ ଘରେ ନୂଆ ଖାଇବୁ, ବିବାଦ ମେଣ୍ଟିଗଲା ସବୁଦିନ ପାଇଁ, କୋର୍ଟ
କୋର୍ଟ କଚେରୀ ଦରକାର ନାହିଁ।
ଆଉ ନାଇଁ, କିଛି ଦରକାର ନାହିଁ।
କଚେରୀ ଦରକାର ନାହିଁ। ସେ ହେଉଛି ମହାନ ପରମ୍ପରା।
ହୁଁ ହୁଁ।
କିନ୍ତୁ ସଭ୍ୟତା, ଆପଣ ତ ଅନେକ କଥା କହିଲେ, ଗୋଟେ କଥା ତ ଆପଣଙ୍କୁ ଏଠି ଦେବାକୁ ପଡ଼ିବ।
ହଁ,
ଆପଣ ବିଭିନ୍ନ ବଜନିଆ ସମ୍ପ୍ରଦାୟକୁ ନେଇକି, ବିଭିନ୍ନ ପରମ୍ପରାକୁ ନେଇକି ସିନେମା କରିଛନ୍ତି, କିନ୍ତୁ ଆଗାମୀ ଦିନରେ ଏ ନୂଆଖାଇ ପରମ୍ପରାଟାକୁ ଟିକେ ଅଧିକ ପ୍ରଚାର ପ୍ରସାର କରିବେ
କରିଛି। ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ ସଜେସନ୍ ପାଇଁ।
ସିନେମା ମାଧ୍ୟମରେ।
ସେଇଟା ବିଚାରାଧୀନ ଅଛି ଏବଂ ବହୁତ ଶୀଘ୍ର ନେକ୍ସଟ ଫିଲ୍ମରେ ନୂଆଖାଇ ଉପରେ ହିଁ ଗୋଟେ ଗୀତ ବି ଅଛି ଏବଂ ନୂଆଖାଇ ପରମ୍ପରାକୁ ଯେତେ ହାଇଲାଇଟ୍ କରିହେବ ତାର ଚେଷ୍ଟା ଚାଲିଛି।
ଧନ୍ୟବାଦ। ନିଶ୍ଚିତ ଭାବରେ ଆମ ସହିତ ଅଛନ୍ତି ଶାଶୁ ବୋହୂ।
ବାକି।
ପ୍ରଥମେ ତ ମୁଁ କହିବି ଯେ ଆପଣ ଆମ ଦର୍ଶକମାନଙ୍କୁ କ୍ଲିଅର କରନ୍ତୁ, ଶାଶୁ କିଏ ଆଉ ବୋହୂ କିଏ?
ସମକେ ମୋର୍ ନୂଆଖାଇ ଜୁହାର। ଆରୁ ଆଜ୍ଞା ଯାହା କହିଛନ୍ ସେଟା ସତ୍ କଥା ଏ। ଆର୍ ଇନ ମୁଇଁ ପରିଚୟ କରିଦଉଛେ, ମୋର୍ ପରିଚୟ ତ ବୋହୁ ଆରୁ ମୋର୍ ସାଙ୍ଗେ ଅଛନ୍ ମୋର୍ ଶାଶ୍, ବହୁତ ସୁନ୍ଦର ଶାଶ୍, ବହୁତ ବଢ଼ିଆ ଶାଶ୍ ଏ। ଗୁଟେ ପରିବାରକେ ଭଲକିରି ତୁଳେଇକିରି, ତାର୍ ମାନେ କି ଗୁଟେ ପରିବାରରେ ଯେନ୍ତା ମିଳିମିଶିକିରି ରହିସନ୍ ହେନ୍ତା ରହିସୁଁ।
ଆରୁ ଯେନ୍ଟା ମନ ମନାନ୍ତର ଟିକେ ଟିକେ ରହିସି ହେଟାକେ ଛାଡ଼।
ନୂଆଖାଇ ଦିନ ନାଇଁ ଥାଏ।
ନୂଆଖାଇ ଦିନ ନାଇଁ ଥାଏ। ଆର୍ ମୋର୍ ଶାଶ ବହୁତ ବଢ଼ିଆ ଆର୍ ବର୍ଗିସନ୍ ବହୁତ କାମ କବାର୍। କାଣା ନାଇଁ ଏନ୍ତା ପିଠା କର, ଚକେଲ ପିଠା, ମଡ଼ା ପିଠା, ରୁକା ପିଠା, ଧାନକେ ଭାଜ ନୂଆ ହାଣିତି ଆର୍ ତାକେ କୁଟ ଚୁରା ବନ ଆର୍ ସମକୁ ବାଟିକିରି ଦିଅ ବୋଲିକିରି କହେସନ୍। ଆର୍ ସେ ଜିନିଷ ମାନେ ଆମେ କରସୁଁ। ଆଉ ଯେତେ ଅଭାବ ଅସୁବିଧା ଆମର୍ ଭିତରେ ଥିସି ବୋଇଲେ ଏମିତି ବି ଦିନ ଆଇସେ, ମୁଇଁ ଦେଖିଛେଁ ଲୋକମାନଙ୍କୁ ଯେ ନୂଆଖାଇ ଗୋଟେ ଆମର୍ ଲାଗି ଏତ୍କି ବଡ଼ ପରବ ଆଏ ଯେ ଲୋକ୍ ଟିକେ ରଚେ ଯାହା ସୁନାଗୁନା ବି ଥିସନ୍, ନୂଆଖାଇ ଲାଗି ନୂଆ କପଡ଼ା କରବେ, ନୂଆ ହାଣି ଘିନବେ, ନୂଆ ତାର୍ ମାନେ କି କୁଲା ଘିନବେ, ହେଟାର୍ ଲାଗି ବନ୍ଧା କରି ଯାଏସନ୍ ସୁନାଗୁନା କି ଯାହା ଥିସି, କସା ବାସନ କୁସନ ବି ଯେନ୍ଟା ଥିସି ହେଟା ବି ନୂଆଖାଇ ଲାଗି ତାର୍ ମାନେ କି ବନ୍ଧା ଗହନା କରିକିରି ଯେନ୍ ପଇସା ଆନସନ୍ ସେନ ସେମାନେ ନୂଆଖାଇ ପାଳନ ବି କରସନ୍।
ନୂଆଖାଇ ଦିନ କିଏ ଭୁକେ ନାଇଁ ରହନ୍।
କିଏ ଭୁକେ ନାଇଁ ରହନ୍। ସବକର ଘରେ ପିଠା ପନା ଆର୍ ଗଜ ଗଜ ଯେନ୍ ବାସ୍ନାଟେ ହଉଥିସି ନାଇଁ କି ଶାଶ?
ନୂଆଖାଇ ନୂଆଖାଇ ବୋଲିକି
ପୁରା ହଇ ଶାଶ ବହୁତ
ମୋର୍ ବହକେ ମୁଇଁ ନେଇ ଯାଇଛେ ନୂଆ ଖାଇବାର୍ ଲାଗି। ଆରେ ତିହାର ଭିତରେ ତିହାର ଭାଇ ନୂଆଖାଇ ତିହାର, ଆରେ ତିହାର ଭିତରେ ତିହାର ଭାଇ ନୂଆଖାଇ ତିହାର। ଆର୍ ଦଦା ବୋଉ ଭାଇ ବହେନ ସବକୁ ଡକ୍ଟର ତପସ୍ୱିନୀ ଗୁରୁର ଜୁହାର, ତପସ୍ୱିନୀ ଗୁରୁର ଜୁହାର, ତପସ୍ୱିନୀ ଗୁରୁର ଜୁହାର। ଆଜ୍ ମୋର୍ ବଡ଼ଖା ଦାଦା ମୋର୍ ନୁ ଅଛନ୍, କେହି ଥାଉ ନାଇଁ ଥାଉନ୍, ମୁଇଁ ତ ତାଙ୍କର ଆଶୀର୍ବାଦ ନେବାର୍ ପଛ ନାଇଁ ପକାଏ, କାହିଁଥି ଲାଗି ଇ ଆଶୀର୍ବାଦଟା ମୋର୍ ଲାଗି ବହୁତ କାମକେ ଦେବା। ଆଜ୍ ହଉଛେ ଆମର୍ ନୂଆଖାଇ ତିହାର। ନୂଆଖାଇ ତିହାର ଏଇଟା ହଉଛେ ଆମର ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ପର୍ବ। ଆଜି ଇ ପର୍ବ ଅବସରରେ ମୁଇଁ ସବୁଥିରୁ ତ ଆମର୍ OTVର ଅଗଣିତ ଦର୍ଶକମାନଙ୍କୁ ନୂଆଖାଇ ଜୁହାର କର୍ମି। ଇତାର ତିନିଟା ଦିଗ ଉପରେ ମୁଇଁ ଟିକେ ଖାଲି କହିଦେମି ଯେ ନୂଆଖାଇ ଯେହେତୁ ଇଟା ଆମେ ନୂଆ ଖାଉଛୁ, ସବୁ ତ ମୋର୍ ବହ କହି ସାରିଲେନ, ସେ ଜିନିଷ୍କେ ମୁଇଁ ନାଇଁ ଯାଏ। ଇ ନୂଆଖାଇତି ଆମର୍ ଇଟା ତିନିଟା ଦିଗ ରହୁଛେ। ଗୋଟେ ହଉଛେ ଆଧ୍ୟାତ୍ମିକ ଦିଗ ପହଲାଟା, ସାମାଜିକ, ଆର୍ ଗୋଟେ ମୋର୍ ହିସାବେ ଦାର୍ଶନିକ ଦିଗ ବୋଲିକିରି ଭାବସି। କାହିଁକି ଲାଗି ଇଟା ହଉଛେ ପ୍ରେମ, ଭକ୍ତିଭାବ ଆର୍ ସମର୍ପଣର ପର୍ବ ବୋଲି ତାକେ ଧରସୁଁ। ଇତାର ଆଧ୍ୟାତ୍ମିକ ଇଥିର୍ ଲାଗି ଦିଗ କହେସି ଯେ ଆମର୍ ପ୍ରଥମ ଉତ୍ପାଦିତ ଶସ୍ୟକେ ଆମେ ଈଶ୍ୱରଙ୍କ ଠାନେ ଦେସୁଁ ଆର୍ ଇଟା ଦେଇକରି ଆମେ ପ୍ରକୃତିକେ ଆମର କୃତଜ୍ଞତା ଜଣାସୁଁ। ଦୁଇ ନମ୍ବରଟା ହେଲା ଯେ ଆମେ ଭେଦଭାବ ଯେନ୍ଟା ଦାଦା କହୁଥିଲେ, ରାଗ ରୁଷା ଭୁଲିକରି ଆମେ ସଭେ ସବକୁ ଫେର୍ ଏକଜୁଟ କରିଦେସୁଁ ଆର୍ ସଭେ ଫେର୍ ହସି ମଜାକ ତି ଗୋଟେ ପରିବାରର ଯେନ୍ ଆନନ୍ଦ ଉତ୍ସବକେ ଆମେ ସମସ୍ତେ ମନାସୁଁ। ଏଇଟା ହଉଛି ଆମର ସାମାଜିକ ଦିଗ। ଆର୍ ଯିଏ ଯେତେ ଦୂରେ ଥିଲେ ବି ଇ ଦିନଟାକେ କେହି ନାଇଁ ପାସରେ। ଆଜ ଆମର ପ୍ରବାସୀ ଓଡ଼ିଆମାନଙ୍କୁ ବି ମୁଇଁ ସେଥିର୍ଲାଗି ଶୁଭେଚ୍ଛା ଦେମି ନୂଆଖାଇର, କାଁକରି ସେମାନେ ଯେନୁ ଥିଲେ ବି ଆମର ଇ ପରବ, ଆମର ସଂସ୍କୃତି ପରମ୍ପରାକେ ବଜାୟ ରଖିଛନ୍। ଆର୍ ଗୋଟେ ଯେନ୍ଟା ହଉଛେ ଦାର୍ଶନିକ ଦିଗ କହେମି, ଇଟା ହଉଛି ଆମର ଗୋଟେ ନବୀକରଣକେ ଆହ୍ୱାନ ଦେବାର ଗୋଟେ ପରବ ଏ। ଇନୁ ନୂଆ ଭାବନା, ନୂଆ ଚେତନା, ନୂଆ ସମ୍ବେଦନା ଇଟା ସମସ୍ତଙ୍କୁ ଆହ୍ୱାନ ଦଉ ଆଜିର ଏଇ ପର୍ବ। ଏତ୍କି କହିକି ମୋ ନୂଆଖାଇ ଜୁହାର କର୍ମି। ଆର୍ ନୂଆଖାଇ ଜୁହାର ତି ଆମେ ଯେନ୍ ଆସିକିରି ଆଜ ନଚା ଡେଗା ହସି କୋ ସବୁ କଲୁ, ମୁଇଁ ତ ପଦେ ଗୀତଟେ ତ ସୁନାମି ହିଁ ସୁନାମି। ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ଡାଲ ଖାଇ ରେ, ମୁରି ମୁଠେ ଖାଉଁ କିରେ ଲିଆ ମୁଠେ ଖାଉଁ, ମୁରି ମୁଠେ ଖାଉଁ କିରେ ଲିଆ ମୁଠେ ଖାଉଁ, ଆର୍ କେ ମରବା କେ ଯିବା ଢୁଲିଆ ଭାଇ, ଆରେ କେ ମରବା କେ ଯିବା ଢୁଲିଆ ଭାଇ, ନାଚି ଗାଇ ଥାଉଁ, ନାଚି ଗାଇ ଥାଉଁ କେ ଡାଲ ଖାଇ ରେ।
ବିଲକୁଲ ପୂଜା, ଦେଖୁଥିଲେ କିଭଳି ଭାବେ ଆସର ଜମେଇଛି ଏ ନୂଆଖାଇକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ। ପୂର୍ବରୁ ଦେଖୁଥିଲେ ଯେ ରାଉରକେଲାରେ କିଭଳି ଚାଲିଛି ନୂଆଖାଇ ଭେଟଘାଟ, ବିଭିନ୍ନ ସ୍ଥାନରୁ ଯାଇଥିବା ଲୋକ ଏକାଠି ହୋଇଛନ୍ତି। ଖାସ କରି ଯେଉଁମାନେ ଘରକୁ ଯାଇପାରୁନାହାନ୍ତି ସେମାନେ ଗୋଟିଏ ସ୍ଥାନରେ ଏକାଠି ହୋଇ ନୂଆଖାଇ ଭେଟଘାଟ
ତା ସତ୍ତ୍ୱେ ବି ପୁରା ପ୍ରିପାରେସନ ଚାଲିଛି, କେମିତି ସେମାନେ ଅଧିକ ଏନ୍ଜୟ କରିବେ, ଆଜିର ଦିନ କେମିତି ସ୍ମରଣୀୟ ହେବ ତାଙ୍କ ପାଇଁ, ଯେହେତୁ ବର୍ଷକ ପରେ ଆସିଛି ନୂଆଖାଇ।
ତେବେ ଏବେ ଚାଲନ୍ତୁ ସିଧାସଳଖ ଯିବା ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର କୁହାଯାଉଥିବା ସମ୍ବଲପୁରକୁ। ସେଠାରେ ଅଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ତେବେ ସଞ୍ଜୟ, କିଛି ସମୟ ତଳର ଚିତ୍ର ଆମେ ଦେଖୁଥିଲୁ, ରାଉରକେଲାରୁ ଯେଭଳି ପବନ ଦେଖାଉଥିଲେ ଯେ ସମସ୍ତେ ନୂଆଖାଇ ଭେଟଘାଟରେ ବି ମାତିଛନ୍ତି, ଅର୍ଥାତ୍ ସମସ୍ତେ ପରବରେ ସାମିଲ ହୋଇଛନ୍ତି। ଆମେ ଆଶା କରିବୁ ସମ୍ବଲପୁରରେ ମଧ୍ୟ ଭେଟଘାଟ ଆରମ୍ଭ ହୋଇଯିବଣି ନା, ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ବା ମାହୋଲ ଜମିବଣି?
ଦେଖନ୍ତୁ, ପ୍ରଥମେ ମାଆଙ୍କ ନିକଟ ନବାନ୍ନ ଲାଗି, ତାପରେ ଘରେ ଘରେ ନୂଆଖିଆ ଏବଂ ତାପରେ ଜୁହାର ଭେଟ। ପରିବାର ସାନ ସଦସ୍ୟମାନେ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଥିଲେ। ଆଉ ବର୍ତ୍ତମାନ ସମୟ ହେଉଛି ନୂଆଖାଇ ଭେଟଘାଟର। ନୂଆଖାଇ ଭେଟଘାଟ ଯିବା ପୂର୍ବରୁ କଳାକାରମାନେ କେମିତି ପ୍ରସ୍ତୁତ କରୁଛନ୍ତି, ସିଧାସଳଖ ଦୃଶ୍ୟ ମୁଁ ଦେଖେଇବି। ଆମେ ରହିଛୁ ବୁଢ଼ାଦା ଅଞ୍ଚଳରେ। ଇଏ ଦେଖନ୍ତୁ, କଳାକାରମାନେ ପ୍ରସ୍ତୁତ ହେଇଛନ୍ତି ଏବଂ ସେମାନେ କଷ୍ଟ୍ୟୁମରେ ଅଛନ୍ତି, ମେକଅପ୍ରେ ଅଛନ୍ତି, ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଯେ ଇଏ ଶେଷ ଟଚ୍, ଅନ୍ତିମ ସ୍ପର୍ଶ ଦିଆହେଉଛି। ଷ୍ଟେଜକୁ ଯିବା ପୂର୍ବରୁ ଅନ୍ତିମ ସ୍ପର୍ଶ ଦିଆହେଉଛି। ନିର୍ଦ୍ଦେଶକ ଅଛନ୍ତି, କଳାକାର ଅଛନ୍ତି ଏବଂ ମ୍ୟୁଜିସିଆନ ମାନେ ମଧ୍ୟ ରହିଛନ୍ତି। ଆୟୋଜନ ଚାଲିଛି, ସିଧାସଳଖ ଦେଖୁଛନ୍ତି। ଇଏ ହେଉଛି ଏଇ ଯେତେବେଳେ ଆଉ କିଛି ସମୟ ପରେ ଯେତେବେଳେ ଆସିବେ, ସେମାନେ ମଞ୍ଚ ଉପରେ ଅବତରଣ କରିବେ, ଚମତ୍କାର ଦୃଶ୍ୟ ଆପଣ ଦେଖିପାରିବେ। ସମସ୍ତେ ବର୍ତ୍ତମାନ ଏପଟେ ରହିଛନ୍ତି, ବାଦ୍ୟକାର ମାନେ ରହିଛନ୍ତି, ଗୀତ ଲାଇଭ୍ ପରଫର୍ମାନ୍ସ କରୁଛନ୍ତି, ଗୀତ ଗାଉଛନ୍ତି, ଆପଣ ବସୁଛନ୍ତି ଦେଖନ୍ତୁ। ଏବଂ ଏପଟେ କଳାକାର ସେମାନଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆମେ କହିପାରିବା ପୁରା ଦୁଲକି ଯିବ ମଞ୍ଚ ଏଇମାନଙ୍କ ନୃତ୍ୟ ଗୀତ ଏବଂ ବାଜାରେ। ପଞ୍ଚବାଦ୍ୟ, ଢୋଲ, ନିଶାନ, ତାସାର ଏଇ ଯେଉଁ ବାଜାରେ ପରିବେଶ ପ୍ରକମ୍ପିତ ହୋଇ ଉଠୁଛି। ଏବଂ ବର୍ତ୍ତମାନ ଯେଉଁ ସଙ୍ଗୀତର ତାଳେ ତାଳେ ଆପଣ ଦେଖୁଛନ୍ତି ଯେ ନୃତ୍ୟ ଭଙ୍ଗୀ ନିର୍ଦ୍ଦେଶନା, ନିଜେ ଖୋଦ୍ ନୃତ୍ୟ ଗୁରୁ ନିର୍ଦ୍ଦେଶନା ଦେଉଛନ୍ତି କିପରି ନିଖୁଣ ଭାବରେ ପରଫର୍ମ କରିବେ। ଏବଂ ଏପଟେ ମଧ୍ୟ ଯେଉଁମାନେ ଗୀତିକାର ଯେଉଁମାନେ ରହିଛନ୍ତି, ଗାୟକ ଅଛନ୍ତି, ସେମାନେ ମଧ୍ୟ ଆରମ୍ଭ କରି ତାଙ୍କୁ ସିଧାସଳଖ ନେବା।
ଆହା ଝରି ଝରା ନୂଆଖାଇ ବଡ଼ ତିହାର, ସିଆନ ସୁଜନ ସବକୁ ଆମର ଜୁହାର, ସିଆନ ସୁଜନ ସବକୁ ଆମର ଜୁହାର। ଝରିରେ ଝରା ଗାନା ସମ୍ବଲପୁର, ଆହା ଝରି ଝରା ଗାନା ସମ୍ବଲପୁର। ନୂଆ ଧାନ ଦେଖ କେତେ ତିହାର, ନୂଆ ଧାନ ଦେଖ କେତେ ତିଆର, ବର୍ଷକେ ଆମର ଆହାର। ଝରିରେ ଝରା ନୂଆଖାଇ ବଡ଼ ତିହାର, ଆହା ଝରି ଝରା ନୂଆଖାଇ ବଡ଼ ତିହାର।
ଆପଣ ଦେଖୁଛନ୍ତି ବର୍ତ୍ତମାନ ନୃତ୍ୟର ଗୀତର ତାଳେ ତାଳେ ସମସ୍ତେ ନୃତ୍ୟ କରୁଛନ୍ତି, ଗୀତର ତାଳେ ତାଳେ ସମସ୍ତେ ନୃତ୍ୟ କରୁଛନ୍ତି ଗୀତ ତାଳେ ତାଳେ। ଏବଂ ଲାଇଭ୍ ପରଫର୍ମାନ୍ସ କହିପାରିବା, ଏ ଲାଇଭ୍ ପରଫର୍ମାନ୍ସ ଆଉ କିଛି ସମୟ ପରେ, ଆଉ ଅଳ୍ପ ସମୟର ଅପେକ୍ଷା, ଇଏ ସିଧାସଳଖ ମାନେ ଷ୍ଟେଜରେ ପରଫର୍ମ କରିବେ। ସେଥିପାଇଁ ସବୁ ପ୍ରସ୍ତୁତି ସରିଛି। ଏବଂ ଏ ଯେଉଁ ସମ୍ବଲପୁରୀ ଶାଢ଼ୀର ଯେଉଁ ବିଶେଷତ୍ୱ ରହିଛି, ସମ୍ବଲପୁରୀ ନୃତ୍ୟରେ ଏ ଯେଉଁ ପ୍ରପର୍ଟି ୟୁଜ୍ କରାଯାଏ, ଦେଖନ୍ତୁ ପାଦରେ ପାଦ ଛନ୍ଦି ଛନ୍ଦି ଯେଉଁ ନର୍ତ୍ତକମାନେ ନାଚୁଛନ୍ତି।
ତେବେ ସଞ୍ଜୟ, ଆମେ ଦେଖିପାରୁଛୁ ଚିତ୍ରରେ ନୃତ୍ୟ ତ ପ୍ରାକ୍ଟିସ କରାଯାଉଛି, ଅଭ୍ୟାସ କରାଯାଉଛି, ନୃତ୍ୟ ଗୁରୁ ମଧ୍ୟ ଅଛନ୍ତି, ନୃତ୍ୟକାରମାନେ ଅଛନ୍ତି, ସେପଟେ ଗୀତିକାର ମଧ୍ୟ ବସିଛନ୍ତି ଏବଂ ବାଜା ବଜାଉଥିବା ଲୋକମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ତା ସହିତ କିଛି ଦେଖଣାହାରୀ ମଧ୍ୟ ଅଛନ୍ତି। ସେମାନଙ୍କଠାରୁ ଟିକେ ଜାଣନ୍ତୁ ତ, ଷ୍ଟେଜ ଉପରକୁ ଯିବା ପୂର୍ବରୁ, ମଞ୍ଚରେ ଦେଖିବା ପୂର୍ବରୁ ଅଭ୍ୟାସ ସେମାନଙ୍କୁ କେମିତି ଲାଗୁଛି, ଖାସ କରି ସେମାନେ ଆଜି ନୂଆଖାଇର ଉତ୍ସବରେ ନିଜକୁ କିଭଳି ସାମିଲ କରିଛନ୍ତି?
ଅପୂର୍ବ, ଇଏ ଯେଉଁ କହିବା ଅନ୍ତିମ ସ୍ପର୍ଶ, ଇଏ ଅନ୍ତିମ ସ୍ପର୍ଶ ପୁରା ନିଖୁଣ ଭାବେ କିପରି ସେମାନେ ପରଫର୍ମ କରିବେ, ସେଇଥିପାଇଁ ହେଉଛି ଅନ୍ତିମ ସ୍ପର୍ଶ। ମୁଁ ଯେ ନିର୍ଦ୍ଦେଶକ ଅଛନ୍ତି,
ଷ୍ଟେଜକୁ ଯିବା ପୂର୍ବରୁ ଅନ୍ତିମ ଅଭ୍ୟାସ ଚାଲିଛି, ନୃତ୍ୟ ଗୁରୁ ମଧ୍ୟ ଅଛନ୍ତି, ନୃତ୍ୟକାରୀମାନେ ଅଛନ୍ତି, ସମସ୍ତେ ନୃତ୍ୟ।
ଇଏ ଅନ୍ତିମ ଅଭ୍ୟାସ।
ନୂଆଖାଇ ସକାଳେ ନବାନ୍ନ ଉତ୍ସବ ସରିଛି, ମାଙ୍କ ପାଖରେ ନୂଆ ଲାଗିଲା, ଏବେ ନୃତ୍ୟ ଗୀତର ସମୟ। ତେଣୁକରି ଆମେ ନୃତ୍ୟ ଗୀତରେ ଆମ ଲୋକଙ୍କୁ ଜଣେଇ ଦେଉଛୁ ଯେ ଆମର ଅଞ୍ଚଳର ପାରମ୍ପରିକ ଲୋକନୃତ୍ୟ ସମ୍ବଲପୁରୀ ଏମିତି ଝରିରେ ଝରା, ବଜନିଆ, ନଚନିଆ, ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁଚୁଟା, ଜହ୍ନି ଫୁଲ, ବାୟାର ମନ, ଏମିତି ଅନେକ।
କ'ଣ କହିବେ, ଏଇ ଯେଉଁ ପରଫର୍ମାନ୍ସ ଦେଖୁଛନ୍ତି ସମସ୍ତ ସେଟା ସଂକ୍ଷେପରେ ପ୍ରତିକ୍ରିୟା ରଖିବେ।
ଆଜି ଯେଉଁ ନାଚ ଗୀତର ଆସର ଚାଲିଛି, ଏଇ ଆସରଟା ହେଉଛି ଯେ ଯେତେବେଳେ ନୂଆ ଧାନ କ୍ଷେତରେ ଅଛି, ଆମେ ମନଟା କୁରୁଳି ଉଠୁଛି ଯେ ନୂଆ ଧାନ କେମିତି ଘରକୁ ଆସିବ। ଇଏ ଶସ୍ୟ ଅମଳର ପର୍ବ ନୁହେଁ, ଇଏ ଶସ୍ୟକୁ ଯେଉଁ କ୍ଷେତରେ ଦେଖି ଆନନ୍ଦର ପର୍ବ। ଗୋଟିଏ ବର୍ଷ ପାଇଁ ଶସ୍ୟ ଘରକୁ ଆସିବ, ଆଉ ସେଇ ଶସ୍ୟ ଗୋଟିଏ ବର୍ଷ ପାଇଁ ଆମର କୌଣସି ଅଭାବ ଅସୁବିଧା ନ ରହୁ, ସେ ପାଇଁ ପ୍ରାର୍ଥନାର ପର୍ବ।
ଯାହା ଶୁଣୁଥିଲେ ଆପଣ, ଇଏ ହେଉଛି ପ୍ରଥମ ଶସ୍ୟକୁ ଇଷ୍ଟଙ୍କ ନିକଟରେ ନିବେଦନ କରିବାର ପର୍ବ।
ବିଲକୁଲ, ପୁରା ମଞ୍ଚ ପାଇଁ ପ୍ରସ୍ତୁତ ହେଉଛନ୍ତି କଳାକାରମାନେ, ସେପଟେ ସମସ୍ତେ ଏହାକୁ ବେଶ ଉପଭୋଗ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ ଜେନା, ଆମ ସମ୍ବଲପୁର ବ୍ୟୁରୋ ଚିଫ୍, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ପୂଜା, ଆପଣ ଦେଖିଲେ ପ୍ରସ୍ତୁତି ଶେଷ ହୋଇଛି, ମାତ୍ର କିଛି ସମୟ ପରେ ସମ୍ବଲପୁରରେ ମଞ୍ଚକୁ ଉଠିବେ କଳାକାର, ଆରମ୍ଭ ହେବ ନୂଆଖାଇ ଭେଟଘାଟ। ଆପଣ କେବେ ସାମିଲ ହୋଇଛନ୍ତି ନୂଆଖାଇ ଭେଟଘାଟରେ?
ନିହାତି, ମୁଁ ତ କେବେ ସୁଯୋଗ ପାଇନି, କିନ୍ତୁ ମୋତେ ଏଠି ଲାଇଭରେ ରହିକି ବି ସେୟା ଫିଲ୍ ହେଉଛି, ଯେମିତି ଆମ ପ୍ରତିନିଧି ସଞ୍ଜୟ ବୋଧହୁଏ ରିପୋର୍ଟିଂରେ ତ ଏତେ ପସିବଲ୍ ହୁଏନି ଏନ୍ଜୟ କରିବା, କିନ୍ତୁ ସେ ବି ପୁରା ପ୍ରସ୍ତୁତ ଅଛନ୍ତି, ନୂଆ ପୋଷାକରେ ଅଛନ୍ତି, ପୁରା ପ୍ରସ୍ତୁତ ଅଛନ୍ତି।
ଆଚ୍ଛା, ବିଲକୁଲ। ଏବେ ଆମେ ପୁଣି ଫେରିଯିବା ନୃତ୍ୟ ଗୀତର ସେଇ ମନୋରମ ଆସରକୁ।
ନିହାତି ଅପୂର୍ବ, ଢୋଲ, ନିଶାନ, ତାସା, ମହୁରୀରେ ପୁଣି କମ୍ପି ଉଠିବ ମଞ୍ଚ। ଆଉ ପଶ୍ଚିମ ଓଡ଼ିଶାରେ ଯଦି କହିବା, ଏବେ ତ ମଞ୍ଚ କମ୍ପିବା ଆରମ୍ଭ ହେଇଯିବ, କିନ୍ତୁ ଆମ ମଞ୍ଚ ବି ଅପୂର୍ବ ପଛରେ ପଡ଼ିନି।
ବିଲକୁଲ
ତାହେଲେ ଆଉ ଡେରି କାହିଁ କରିବା?
ବିଲକୁଲ, ଚାଲନ୍ତୁ ପୁଣି ଥରେ ଫେରିଯିବା ଆମର ସେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ।
ବୁଝିଲ ଇତିଶ୍ରୀ, ନୂଆଖାଇ ଗୋଟେ ଏନ୍ତା ପରବ ଏ, ଇ ପରବ ଥି ଯାର ଘରେ ଥାଉ ନାଇଁ ଥାଉ ତିହାରି ନେଇ ଦେବା ଗାଁର ଗଅଁତିଆ, ଆର୍ ତାରପରେ ନୂଆ ଖାଇବେ, ଆର୍ ନୂଆ ଖାଇଲା ପରେ ଜୁହାର ଭେଟ ହେବେ।
ନାଇଁ ଥାଉ। ସେଟା ସବୁନୁ ମେନ୍ ଜିନିଷଟା ଦାଦା। ସେଟା ଏତେ ଔଷଧ ଲାଗ୍ସି ଯେ ନାଇଁ କହନ। ଛୋଟ କେ ବଡ଼ ମୁଡ଼ିଆ ମାରବା ଆଉ ବଡ଼ ମାନେ ଯେନ୍ ଆଶୀର୍ବାଦ ଦେସନ୍ ଛୋଟ ମାନକେ, ସେଟା ତ ସବକର୍ନୁ ଆନନ୍ଦର ଜିନିଷ।
ଆର୍ ସବୁଥିରୁ ମଜା ତ ହଉଛେ ଜୁହାର ଭେଟ କାର୍ଯ୍ୟକ୍ରମ।
ବନ୍ଦ କର ନୂଆଖାଇ ଜୁହାର କାର୍ଯ୍ୟକ୍ରମ।
ମହାରାଜ, ନୂଆଖାଇ ଜୁହାର।
ନୂଆଖାଇ ଜୁହାର ମହାରାଜ।
ମହାମନ୍ତ୍ରୀ, ଯାର ବିନା ନିର୍ଦ୍ଦେଶରେ ଗଛରୁ ପତ୍ରଟିଏ ମଧ୍ୟ ହଲେ ନାହିଁ, ଯାର ନିର୍ଦ୍ଦେଶରେ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଯାତାୟାତ କରୁଛନ୍ତି, କିନ୍ତୁ ଆଜି ମଥୁରା ନଗରୀରେ ଚାଲିଛି ନୂଆଖାଇ ଭେଟଘାଟ।
ମହାରାଜ, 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 ମହାରାଜ,
କାହାର ନିର୍ଦ୍ଦେଶରେ ଚାଲିଛି?
ମହାରାଜ, ଆପଣ ସ୍ୱୟଂ ମହାରାଜ, ଆପଣ ଜାଣିଛନ୍ ମହାରାଜ ଯେ ଆପଣଙ୍କର ପ୍ୟାଲେସରୁ ଏକ ପାହୁର ଯାଇଛି। ଆପଣଙ୍କ ରାଜପୁରୋହିତ ହିଁ ଶୁଭଲଗ୍ନ ନିର୍ଦ୍ଧାରଣ କରିଛନ୍। ନୂଆଖାଇରେ ଗୋଟେ ପରମ୍ପରା ଅଛି ଯେ ରାଜପୁରୋହିତ ଶୁଭଲଗ୍ନ ନିର୍ଦ୍ଧାରଣ କରିଥାନ୍ତି। ମହାରାଜଙ୍କ ପ୍ୟାଲେସରୁ ହିଁ ବିଭିନ୍ନ ଦେବାଦେବୀଙ୍କ ପାଇଁ ପାହୁର ଯାଇଥାଏ। ଇଏ ସବୁ ତ ଆପଣଙ୍କ ନିର୍ଦ୍ଦେଶରେ ହେଇଛି ମହାରାଜ।
କିନ୍ତୁ ସାମାନ୍ୟ ତ୍ରୁଟି ରହିଯାଇଛି।
ମହାରାଜ, କ'ଣ ମହାରାଜ?
ଶୁଣନ୍ତୁ, ମୁଁ ସବୁବେଳେ ଦେଖୁଛି ଓଟିଭି ଫି ତିନ କାର୍ଯ୍ୟକ୍ରମ, ସେଇଠି କହୁଛନ୍ତି ମୋ ପଲ୍ଲବୀ ହୋତା।
ମହାରାଜ,
କୁଆଡ଼େ ଗଲେ ସେଇ ପଲ୍ଲବୀ ହୋତା?
ଆପଣ ନିର୍ଦ୍ଦେଶ କରନ୍ତୁ ମହାରାଜ।
ମହାମନ୍ତ୍ରୀ, ବିଳମ୍ବ ନ କରି ସେଇ ପଲ୍ଲବୀ ହୋତାଙ୍କୁ ନେଇ ଆସ ମୋରି ସମ୍ମୁଖେ।
ମହାରାଜ,
ଏ ହେଉଛି ତ୍ରିପୁର ବିଜୟୀ କଂସ ମହାରାଜର ନିର୍ଦ୍ଦେଶ।
ଶିରୋଧାର୍ଯ୍ୟ ମହାରାଜ, ଶିରୋଧାର୍ଯ୍ୟ ମହାରାଜ,
महाराज कंस की जय हो।
ଉତ୍ତମ, ଅତି ଉତ୍ତମ, ବିଚକ୍ଷଣ ବୁଦ୍ଧିମାନ ମହାମନ୍ତ୍ରୀ।
ମହାରାଜ,
ଏ ତ୍ରିପୁର ବିଜୟୀ ମହାରାଜ କଂସ ନିର୍ଦ୍ଦେଶ ଦେଉଛି, ତାର ସଙ୍ଗେ ସଙ୍ଗେ ଆଦରରେ ମଧ୍ୟ କହୁଛି, ସମସ୍ତେ ନବାନ୍ନ ଭକ୍ଷଣ କର, ଯାହା ପାଖରେ ନାହିଁ ଏ ତ୍ରିପୁର ବିଜୟୀ ମହାରାଜ କଂସ ପାଖକୁ ଆସ, ତାଙ୍କ ପାଇଁ ରତ୍ନ ଭଣ୍ଡାର ଉନ୍ମୁକ୍ତ ଦ୍ୱାର ଖୋଲା ଅଛି, ଯେତେବେଳେ ଯାହା ଚାହିଁବେ ମହାମନ୍ତ୍ରୀ ହସ୍ତରୁ ତାହା ମୁଁ ଅର୍ପଣ କରିବି ସେମାନଙ୍କୁ।
ମହାରାଜ, ଶିରୋଧାର୍ଯ୍ୟ ମହାରାଜ,
ନିହାତି ମହାରାଜ, ଯେତେବେଲେ ଚାହିଁବେ ଆପଣଙ୍କ ନିକେ ଆସିଲେ ଆପଣ ତ ସବୁ ଦେଇଦେବେ। ବେଲେ ଗୋଟେ ଜିନିଷଟେ ମୁଇଁ ଖାଲି ଆପଣଙ୍କନୁ ଜାନବାର୍ ଲାଗି ଚାହୁଁଛେ, ଇ ନୂଆଖାଇ ତିହାର ଆମର ପରୁହା ତିହାର, ବେଲେ ଇ ତିହାର ଥି ଆପଣକେ ସବକନୁ କାଣା ଭଲ ଲାଗ୍ସି?
ଅତି ସୁନ୍ଦର ପ୍ରଶ୍ନ।
ମହାରାଜ,
ଏଇ ନବାନ୍ନ ଭକ୍ଷଣ ଦିନ ମଥୁରା ନଗର ଆବାଳ ବୃଦ୍ଧ ବନିତା ସମସ୍ତେ ନିଜ ନିଜ ହୃଦୟର ସେଇ ରାଗ ରୋଷ ଛନ୍ଦକୁ ଛାଡ଼ି ସମସ୍ତେ ଭାଇ ଭାଇ ହୋଇ ଭାଇଚାରା ରଖି ସ୍ନେହ ମମତାରେ ବନ୍ଧନ ହୋଇ ସେଇ ନବାନ୍ନ ଭକ୍ଷଣ କରନ୍ତି।
ତାହେଲେ ଆମେ କହିପାରମା ଯାହା ରାଗ ରୋଷ ଅଛେ ସବୁ ମିଟି ଯାଇଛି ପରବ ଥି ତ?
ନିଶ୍ଚୟ, କିନ୍ତୁ ସାବଧାନତା ସହିତ କଥାବାର୍ତ୍ତା କର। ଏଇ ତ୍ରିପୁର ବିଜୟୀ ମହାରାଜା କଂସର ଚିରଶତ୍ରୁ ସେଇ କୃଷ୍ଣ, କୃଷ୍ଣ, କୃଷ୍ଣ।
ମହାରାଜ,
ତା ସହିତ କେବେ ହେଲେ ମଧୁର ସମ୍ପର୍କ ହେବ ନାହିଁ।
କିନ୍ତୁ ମହାରାଜ, ମହାରାଜ ସ୍ୱୟଂ ଇନେ ଥିବେ ଆଉ ନାଚ ଗୀତ ନାଇଁ ହେବା?
ମହାମନ୍ତ୍ରୀ, ଆଜି ଅଛନ୍ତି ଆମରି ପାଖରେ ଲକ୍ଷ ଲକ୍ଷ ଆବାଳ ବୃଦ୍ଧ ବନିତା, ତାର ସଙ୍ଗେ ସଙ୍ଗେ ଅଛନ୍ତି ନିମନ୍ତ୍ରିତ ଅତିଥିମାନେ।
ମହାରାଜ, ମହାରାଜ, ମହାରାଜ,
ଅବିଳମ୍ବେ ନୃତ୍ୟ ଗୀତର ବ୍ୟବସ୍ଥା କର।
ଶିରୋଧାର୍ଯ୍ୟ ମହାରାଜ। ପବିତ୍ର ଭୋଜ ବଂଶର ରାଜଧିରାଜେଶ୍ୱର ଶ୍ରୀ ଶ୍ରୀ ବୀରାଦି ବୀରବର ମହାପ୍ରତାପୀ କଂସ ମହାରାଜ ଆଜି ଆଦେଶ ଦେଇଛନ୍ତି ମଞ୍ଚାସୀନ କରିଥିବାର ବିଶିଷ୍ଟ ବ୍ୟକ୍ତି, ଜ୍ଞାନୀ, ଗୁଣୀ, ସମୃଦ୍ଧିଶାଳୀ ଏବଂ ତାଙ୍କରି ସକାଶେ ଉଚ୍ଚସ୍ତରର ସୁନାମ ଅର୍ଜନ କରିଥିବାର କଳାକାର ବର୍ତ୍ତମାନ ନାଚ ଗୀତ ପ୍ରଦର୍ଶିତ କରିବେ। ଆଦେଶ କରିଛନ୍ତି ମଥୁରାଧିପତି କଂସ ମହାରାଜ।
ହାୟରେ ମଲି ଫୁଲେ ନେଇ ଚୁମେ ଭମର, ହାୟରେ ମଲି ଫୁଲେ ନେଇ ଚୁମେ ଭମର ନାଗରିବର, ମଲି ଫୁଲେ ନେଇ ଚୁମେ ଭମର ନାଗରିବର, ମଲି ଫୁଲେ ନେଇ ଚୁମେ ଭମର ନାଗରିବର, ଟାକି ଟାକି ମଲି ଅଠି ପହରରେ ନାଗରିବର, ଟାକି ଟାକି ମଲି ଅଠି ପହରରେ ନାଗରିବର। ବିସ୍ମିତା ଲାଗେ ଅରର ପାନି ଯେତେ, ଝଡ଼ି ଗଲି ନା ମୁଇଁ କେତେ, ନୁରି ଖୁଜି କରି ଆନି ଦେବ ମତେ, କିରିୟାର ହେଲା ସତେ। ଦେଖୁ ଦେଖୁ ବେଲ ବୁଡ଼ି ଗଲା ନରେ ନାଗରିବର, ଦେଖୁ ଦେଖୁ ବେଲ ବୁଡ଼ି ଗଲା ନରେ ନାଗରିବର, ମଲି ଫୁଲେ ନେଇ ଚୁମେ ଭମର ରେ ନାଗରିବର, ମଲି ଫୁଲେ ନେଇ ଚୁମେ ଭମର ରେ ନାଗରିବର। କଲି କଲି ଖରା ମଲି ଗଜରା, କଲି କଲି ଖରା ମଲି ଗଜରା, ତୋର ବିନେ ନାଇଁ ଆଖି ଝୁମୁରା ରେ ମଲି ଗଜରା, ତୋର ବିନେ ନାଇଁ ଆଖି ଝୁମୁରା ରେ ମଲି ଗଜରା। ଛାଇ ଦେଖି ଦେଖି ହଳଦୀ ଚିକନ ଭେଣିଆ ରସିଆ ଯେତେ, ଦବଡ଼ି ଆସିବେ ଦେଖି ତତେ ଧନ ମାରିଦେବେ ଆଖି କେତେ, ଗାଲେ ଚୁମି ଦେବେ କେତେ ଭମରା ମଲି ଗଜରା, ଗାଲେ ଚୁମି ଦେବେ କେତେ ଭମରା ମଲି ଗଜରା, ଲୁକି ଲୁକି କେତେ କରୁ ଇସାରା ରେ ରସର ଘରା, ଲୁକି ଲୁକି କେତେ କରୁ ଇସାରା ରେ ରସର ଘରା। ପଲସା ଫୁଲେ ରେ ବାଛି ନାଇଁ ନା ବାସ, ପଲସା ଫୁଲେ ରେ ବାଛି ନାଇଁ ନା ବାସ, ଟାକି ଟାକି ବିତି ଗଲା ରେ ଧନ 2 ବରଷ, ଟାକି ଟାକି ବିତି ଗଲା ରେ ଧନ 2 ବରଷ। ଜୀବନ ଯୌବନ ଦରପନ ପୁରା ଦିହିକେ ତୋର ଜୁଡ଼ା ଜୁଡ଼ା ମେଲି ସରଗର ତରା ସମାନ। ତୋର ତ ଝଡ଼ି ଗଲାନ ବୟସ ଖିଆଲି ରସ, ତୋର ତ ଝଡ଼ି ଗଲାନ ବୟସ ଖିଆଲି ରସ, ଟାକି ଟାକି ବିତି ଗଲା ରେ ଧନ 2 ବରଷ, ଟାକି ଟାକି ବିତି ଗଲା ରେ ଧନ 2 ବରଷ। ଚାଲିଆ ଚାଲିଆ, ଧୀରେ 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 ଧୀରେ, କଲେ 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 କଲେ। ଲେ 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 ଲେ।
ଆସନ୍ତୁ ସିଧାସଳଖ ଆମେ ଯିବା ପୁଣି ଥରେ ନାଚ ଗୀତର ଆସର ଜମାଇବା। ଏବଂ କୁହାଯାଉଛି ଯେ ଅପରାହ୍ନରୁ ବିଳମ୍ବିତ ରାତି ଯାଏ ଚାଲିଥାଏ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଉ ପଶ୍ଚିମ ଓଡ଼ିଶାର ମନ ମତାଣିଆ ଲୋକଗୀତ ହେଉ କି ଆଧୁନିକ ସଙ୍ଗୀତ, କଣ୍ଠଶିଳ୍ପୀଙ୍କ ସୁଲଳିତ କଣ୍ଠର ଯାଦୁରେ ବିଭୋର ହୋଇଯାନ୍ତି ସମସ୍ତେ।
ଆଉ ଗୋଟେ କଥା ଅଛି, ଆପଣ ଶୁଣିଥିବେ ଯେ ସମ୍ବଲପୁରରେ ଗୋଟେ ସାୟରୀ ମଧ୍ୟ ଥାଏ ଯେ ପାନ ଖାଇବ କଲେ କଲେ, ଅର୍ଥାତ୍ ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ସବୁ ଗୀତ ଅଛି ଦୁନିଆ କେ ସବ ଆମର ସମ୍ବଲପୁରୀ ଗୀତ କେ ତଲେ। ଆମେ ସେଭଳି କିଛି ଗୀତ ଚାଲନ୍ତୁ ଶୁଣିବା।
ନିହାତି।
ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋର୍ ଚିଡ଼ିଆ ଟେକା।
ବାহ, ବଢ଼ିଆ ଗାଉଛୁ ତ ବୁଇ।
ଯେ ଦାଦା, ଆର୍ ଜଣେ ଏନ୍ତା ଅଛନ୍ ଯେ କି ମୋର୍ନୁ ବି ଅଧିକା ଭଲ ହିସାବେ ଏଇ ଗୀତ ଗାଇ ପାରବେ, ନା କରା କଳାକାର ପ୍ରଜ୍ଞା।
କିଏ ସେଟା? ଖାଲି ନାଚ କି ଗୀତ ବି?
ନାଇଁ, ବିଲକୁଲ ନାଇଁ, ସେ ନାଚ ସାଙ୍ଗେ ଗୀତ ବି ଜମ୍ବା।
ତାହେଲେ ଆର୍ ଲେଟ୍ କାଁ କରି, ଇହାଦେ ମଚାନ ଉପରକେ ଡାକମା ନା କରା କଳାକାର ପ୍ରଜ୍ଞାଙ୍କୁ।
ସୁଲ ବୟସୀ ମୁଇଁ ଗଜରା କସି, ସୁଲ ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତ ଲାଲ ପାନ ବିବି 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 ବିବି, ହେ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ସୁଲ ବୟସୀ ମୁଇଁ ଗଜରା କସି, ସୁଲ ବୟସୀ ମୁଇଁ ଗଜରା କସି, ଲକ୍ଷେ ଟଙ୍କା ମୋର ଝୁମୁକା। ମୁଇଁ ତ ଲାଲ ପାନ ବିବି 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 ବିବି, ହେ ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା। ମୁଇଁ ତ ଲାଲ ପାନ ବିବି, କିଏ ହେବ ମୋ ଚିଡ଼ିଆ ଟେକା।
ନୂଆଖାଇ ପାଇଁ ସୁନ୍ଦରଗଡ଼ରେ ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି କରାଯାଇଥିଲା। ଏଥିରୁ ବାଦ୍ ପଡ଼ିନାହାନ୍ତି ଲେଫ୍ରିପଡ଼ା ତେଲେଣ୍ଡି ଖଡ଼ିଆ ଆଦିବାସୀ।
ଆଉ ସେମାନେ କିପରି ପାଳିଛନ୍ତି ନୂଆଖାଇ, ସେ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ବିଜୟ ବରୁଆ।
ପଶ୍ଚିମ ଓଡ଼ିଶାର ଇଷ୍ଟଦେବୀ ମା ସମଲେଇଙ୍କଠାରେ ନବାନ୍ନ ଲାଗି କଲା ପରେ ଆଜି ଘରେ ଘରେ ନୂଆ ଖାଇଛନ୍ତି। ଆମେ ମଧ୍ୟ ସାମିଲ ହୋଇଛୁ ସୁନ୍ଦରଗଡ଼ ଜିଲ୍ଲାର ଖଡ଼ିଆ ଆଦିବାସୀ ସମ୍ପ୍ରଦାୟର ନୂଆଖାଇରେ। ଏମାନଙ୍କର ଯେମିତି ଭାଷା ଅଲଗା, ସେମିତି ତାଙ୍କର ପରମ୍ପରା ଏବଂ ଚଳଣି ମଧ୍ୟ ଅଲଗା ଏବଂ ସେମାନେ ଏକ ଅଲଗା ଧରଣରେ ନୂଆ ଖାଇଛନ୍ତି। କିପରି ଭାବରେ ସେମାନେ ନୂଆ ଖାଇଛନ୍ତି, ତାଙ୍କ ସାଙ୍ଗରେ କଥା ହେବା। ତେବେ ଆଜି ଆପଣମାନେ ନୂଆ ଖାଇଛନ୍, କେନ୍ ରକମରେ ନୂଆ ଖାଇଲେ, କାଣା କାଣା କଲେ?
ଆଜି ଆମେ ନୂଆ ଖାଇଲୁ। ଆମେ ସକାଳୁ ଗାଧି ଗଲା ବାଗେର ଆମେ ସେ ପାଖୁ ପତର ତୁଲି ଆଣିଲୁ। ସେ ପତର ଗୁଡ଼ା ହେଲା ସରଗି ପତର, ଭେଲୁଆ ପତର ଆଉ କୁରେ ପତର। ନୂଆଖାଇଥି ଆମେ ଇ ତିନିଟା ପତର ବ୍ୟବହାର କରସୁଁ। ଆଉ ସେଇ ପତର ତୁଲି ଆଣିଲା ବେଲେ ଆମେ କାଠ ବି ବୁହି ଆନସୁଁ ଆଉ ନଦୀ ନେ ଗାଧି ବୁଡ଼ିକିରି ଆଏସୁଁ ଆଉ ଘରେ ଆଇଲୁ। ଆଉ ଘରେ ଆମର୍ ଯେନ୍ ପିଠାପଣା କର୍ଲୁ, ସେ ପିଠାପଣା ନୂଆଖାଇ ଦିନ ଆମର୍ ଚକୁଲ ପିଠା କରସୁଁ। ସେଟା ଆମର୍ ଖଡ଼ିଆ ଆଦିବାସୀମାନଙ୍କର ଗୋଟେ ମୁଖ୍ୟ ପିଠାପଣାଟା। ଆଉ ତାର୍ପରେ ଆମେ ଆମର୍ ଇଏରେ ପଡ଼ାରେ ସଭେ ମା ବହେନ୍, ବାପା, ଭାଇ, ଛୁଆ ସଭେ ମିଶିକିରି ଆମେ ଗୁଟେ ଜାଗାରେ ଏକତ୍ରିତ ହେଇକିରି ଆମର୍ ନୂଆଖାଇଟା ପାଳନ କର୍ଲୁ।
ଯେପରି ନୂଆଖାଇରେ ସବୁକିଛି ନୂଆ, ସେମିତି ଏଠି କୁରେ ପତ୍ର ଏବଂ ଭେଲୁଆ ପତ୍ର ଆଣିକି ସେଥିରେ ପୂଜା କରିବା ସହିତ ସେ ତାର ଖଲି ଦୋନା ତିଆରି କରିକି ସେଥିରେ ହିଁ ଖାଇଥାନ୍ତି। ଆହୁରି କ'ଣ ପରମ୍ପରା ରହିଛି ବୁଝିବା। ଆଉ କାଣା ପରମ୍ପରା ରହିଛି, ବିଶେଷତଃ କାଣା ରହିଛି, ଆଦିବାସୀଙ୍କର ପରମ୍ପରା କାଣା ଅଛି?
ଆଦିବାସୀର ପରମ୍ପରା ହେଉଛି ଆଜ୍ଞା, ଆମେ ଯେନ୍ କୁରେ ପତର, ଭେଲୁଆ ପତର ତୁଲିକିରି ଆଣିଥିସୁଁ, ଆମେ ଘରେ ତାକେ ମା ମାନେ ଟିପିଥାଉଁ ଖଲି ଆର୍ ଚୁକନି। ସେଥିରେ ଆମେ ନୂଆ ଚୂଡ଼ା ଆଉ ଯେନ୍ ପୂଜା କରିଥିସୁଁ, ସେ ନଡ଼ିଆ ଗୁରାକେ ଆମେ ଭୋଗ ବନାସୁଁ। ଆଉ ଯେନ୍ ଥିର୍ ପାଏନ୍ ହେ ଯେନ୍ କୁସନା ହାଣ୍ଡିଆ କହେସୁଁ, ହେଟାକେ ରଖିଥିସୁଁ। ଆଉ ଯେତେବେଲେ ଆମେ ନୂଆ ଖାଇଲୁଁ, ହେତ୍କି ବେଲେ ଆମ୍କେ ମା ବାପା, ଭାଇ ଭଉଣୀ ଯେତ୍କି ଅଛନ୍, ଗାଁ ପଡ଼ାଥି ପାଖେ ପାଖେ ଅଛୁଁ, ସବକେ ଆମେ ଡାକସୁଁ, ଡାକଲୁଁ। ଆଉ ଆଜକା ଆମେ ନୂଆ ବେଶ ଖାଇଲୁଁ, କାରଣ କି ହେ ଚୂଡ଼ାକେ ବାଟ୍ସୁଁ ଆଉ ଯେନ୍ ହମାର୍ ହାଣ୍ଡିଆ କରାଯିସି, ହାଣ୍ଡିଆକେ ହେଲେ ବାପା ମନକେ ଦେସୁଁ ଆଉ ଯେ ଗ୍ରହଣ କରସନ୍ ତାକେ ସମସ୍ତଙ୍କେ ଦେସୁଁ। ଆଉ ଆମେ
ତାର ଛଡ଼ା ଆମେ ଗୀତ ନୃତ୍ୟ ବି କରିଥାଉଁ। ଆଉ ଆମେ ବେଶ ଖୁସି ମନେଇକିରି ଆମେ ସନ୍ଧ୍ୟା ଯାଏ ଆମେ ନାଚିଥାଉଁ। ଏଇଟା ଆମର ନୂଆଖାଇ ପର୍ବ।
ତ ପୂଜା ବିଧି କ'ଣ ରହିଛି ସେଟା ବୁଝିବା। ଆପଣଙ୍କର ନୂଆଖାଇରେ ପୂଜା ବିଧି ସମ୍ପୂର୍ଣ୍ଣ ଅଲଗା, ଯେନେ ମା ସମଲେଇଙ୍କର ନବାନ୍ନ ଲାଗିକିରା ନୂଆ ଖାଉଛନ୍, ଆପଣମାନେ ପୂର୍ବପୁରୁଷଙ୍କୁ ସେନେ ମନେ ପକାଉଛନ୍, ତାଙ୍କେ ଭୋଗ ଲଗାଉଛନ୍, ତାପରେ ତାର ତର୍ପେନ ବି ଦଉଛନ୍। ତ କାଣା ପୁରା ପରମ୍ପରା କାଣା ରହିଛି?
ଆଜ୍ଞା, ଆମର ଖଡ଼ିଆ ଆଦିବାସୀମାନଙ୍କର ପରମ୍ପରା ଏଇଟା ଯେ ଆମେ ଯେନ୍ ତର୍ପେନ୍ ଦେସୁଁ, ଇ ତର୍ପେନ୍ଟା ହେଲା ଆମର ପୂର୍ବପୁରୁଷମାନକେ ଦେବାଟା, ଏଇଟା ଗୋଟେ ଆମର ଗୋଟେ ବହୁତ ବଡ଼ ମହତ୍ତ୍ୱପୂର୍ଣ୍ଣ ପରମ୍ପରାଟେ। ଆଉ ଏଇ ପରମ୍ପରା ଅନୁସାରେ ଆମେ ଆମର ପର୍ବକେ ପାଳନ କରବାର୍ ଲାଗି ଆମେ ଗାଁଟି ଯାକ ଯେବେ ନୂଆଖାଇ ପଡ଼୍ସି, ଏବେ ଆମେ ସମସ୍ତେ ମିଲିକି ମିଶିକିରି ଆମେ ଯାହା ବି ପିଠା ହେଉ କି ନୂଆ ଚୂଡ଼ା ହେଉ କି ଚା ମୁଢ଼ି ଯାହା ବି ହେଉ, ଏସବୁ ଆମେ ସମସ୍ତେ ଜମା କରସୁଁ। ଆଉ ସମସ୍ତେ ମିଳିମିଶିକି ଆମେ ପିଇସୁଁ, ଖାଇସୁଁ। ଆଉ ପିଇ ଖାଇକିରି ଆମେ ଆମର ଆଦିବାସୀ କଲଚରାଲ ଅନୁସାରେ ଆମେ ନାଚ ଡେକ୍ କରସୁଁ ଆଉ ଆମେ ନିଜ ନିଜର ଘରକେ ପଲାସୁଁ।
ଆଦିବାସୀମାନେ ତାଙ୍କର ଏଇ ନୂଆଖାଇରେ ନୂଆ ଶସ୍ୟ ଅର୍ପଣ କରିବା ସହିତ ଅର୍ପଣ କରିଥାନ୍ତି ତର୍ପେନ, ଯାହାକୁ ପୂଜା ସରିଲା ପରେ ନିଜେ ମଧ୍ୟ ସେବନ କରି ନାଚ ଗୀତରେ ମସଗୁଲ ହୋଇଥାନ୍ତି ଦିନସାରା। ସୁନ୍ଦରଗଡ଼ ତେଲେଣ୍ଡିହିରୁ ବିଜୟ ବରୁଆ, OTV।
ତେବେ ପୂଜା, ସତରେ ଏସବୁ ଦେଖିଲେ ଲାଗୁଛି ନା ଯେ କାହିଁ କେତେ ପୁରୁଣା, କେତେ ମନଲୋଭା ପଶ୍ଚିମ ଓଡ଼ିଶାର ଆଦି ସଂସ୍କୃତି ଏବଂ ଆଦି ପରମ୍ପରା। ସେଇଥିପାଇଁ ତ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ସବୁଠି ଦେଖିବାକୁ ମିଳେ ସଂସ୍କୃତିର ଛିଟା।
ନିହାତି ଭାବେ ଅପୂର୍ବ। ଆଉ ତା ସହିତ ଏ ଅଞ୍ଚଳର ନୃତ୍ୟ ଗୀତ ସହ ଯୋଡ଼ି ହୋଇ ରହିଥାଏ ସ୍ଥାନୀୟ ଲୋକଙ୍କର ଜୀବନ ଜୀବିକା। ଆଜିର ଆଧୁନିକ ଯୁଗରେ ବି ସେଇ ଲୋକଗୀତ, ଲୋକନୃତ୍ୟର ଢେର ଡିମାଣ୍ଡ ରହିଛି। ଆଉ ନୂଆଖାଇ ଜୁହାରରେ ଆସନ୍ତୁ ମଜା ନେଇଯିବା ଆମେ ବି ସେଇ ଲୋକନୃତ୍ୟ ଆଉ ଲୋକଗୀତରୁ।
କୁରେ ଫୁଲ ବାଗିରି ଜୀବନଟା ତ ଫୁଟି ବାସି ମହକୁଛେ, କେନ୍ କଲେ ଆସି କାଲ ନେବା ତୁଲି, କିଏ ହେ କଥା ଜାନିଛେ। ଗୁରୁ, ଆଜିର ଜୀବନ କାଲକେ ନି, ବାସି ଥିରକେ ଆସନି, ବୁଝିଲ କି ନି? କୁରେ ଫୁଲ ବାଗିରି ଜୀବନଟା ତ, କୁରେ ଫୁଲ ବାଗିରି ଜୀବନଟା ତ ଫୁଟି ବାସି ମହକୁଛେ, କେନ୍ କଲେ ଆସି କାଲ ନେବା ତୁଲି, କିଏ ହେ କଥା ଜାନିଛେ। ସଞ୍ଜର ଦୁଆରେ ଅନ୍ଧାର ହେଲା ଠିଆ, ସଞ୍ଜର ଦୁଆରେ ଅନ୍ଧାର ହେଲା ଠିଆ, ବେଲ ବୁଡ଼େ ଡଙ୍ଗର ତଲେ, ଜୀବନ ଡଙ୍ଗାଟା ବାହି ନଉଛେ ରେ ମଝା ନଦୀର ଧାରେ ଧାରେ। ସଞ୍ଜର ଦୁଆରେ ଅନ୍ଧାର ହେଲା ଠିଆ, ବେଲ ବୁଡ଼େ ଡଙ୍ଗର ତଲେ, ଜୀବନ ଡଙ୍ଗାଟା ବାହି ନଉଛେ ରେ ମଝା ନଦୀର ଧାରେ ଧାରେ, ହୋ ମଝା ନଦୀର ଧାରେ ଧାରେ। ଗୁରୁ, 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 ବସ ତ, ବସ, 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 ବସ। ବୁଝିଲ କି ନି? ଶୁଣ ତ ଗୁରୁ, ଜୀବନ ଅଛେ, ଜଞ୍ଜାଲ ଅଛେ, ସୁଖ ଅଛେ, ଦୁଃଖ ଅଛେ, ମାଗି ଯାଚି କରି ତିନ୍ ଖଣିଆର ଫୁସପୁନି ଦିନେ ନେଇ ଓଢ଼ିଆ ହେଲେ ବି ଗୀତ ବଜାକେ ଆମେ ଛାଡ଼ିଦେମା ଭାଲବ ନେଇ ଛାଡ଼ି ପାରୁ, ବୁଝିଲୁ କି ନି? ତୋତେ କଥା ପଦେ କହେମି, କହେମି କେ କହେମି ନାଇଁ ବ, ଗୀତ ପଦେ ଗାଇକରି ଶୁନଉଛେ। ସେ ଯେନ୍ ବୁଆସା ରୁଷିଛେ ବୋ ନୂଆଖାଇ ଦିନେ, ବୁଝିଲୁ କି ନେଇ? ହେଲା ତ। ଆହା ମୋର ସଜନୀ କଷି କାକିରି କେତେ ଟପା ମାରୁ ସମିଆ ଦେଖି, ସମିଆ ଦେଖି। ଆହା ମୋର ସଜନୀ କଷି କାକିରି କେତେ ଟପା ମାରୁ ସମିଆ ଦେଖି, ସମିଆ ଦେଖି। ଚତୁରୀ ଛଏଲି କନକ ଗୁରି, ଆହା ଚତୁରୀ ଛଏଲି କନକ ଗୁରି, ମୂଲ କରି ଘାଏ ଦେ ତ ହସି ଯେ ଆଏଜ୍ ପରେ ନୂଆଖାଇ। ଗୁରୁ,
ବେଡ଼ି ଲାଜୁଛେ।
ଓ ବେଡ଼ି ଲାଜୁଛେ। ସୂରଜମୁଖୀ ପାନ ପତରି ମୂଲ କରି ଘାଏ ଦେ ତ ହସି, ସୂରଜମୁଖୀ ପାନ ପତରି ମୂଲ କରି ଘାଏ ଦେ ତ ହସି, ସୂରଜମୁଖୀ ପାନ ପତରି। କାଁ ହେଲା ମନ କରିଛୁ ନା, ତୋର ଲାଗି ସିନେ ଗାନା ବାଜନା ରେ ଗାନା ବାଜନା। ହଉ ରେ।
ତୋର କନିଆ ବହୁ ରେ।
କାଁ ହେଲା ମନ କରିଛୁ ନା, ତୋର ଲାଗି ସିନେ ଗାନା ବାଜନା ରେ ଗାନା ବାଜନା। ଗଲା କଥା ଧନ ଯା ତ ଭୁଲି, ସୂରଜମୁଖୀ ପାନ ପତରି ମୂଲ କରି ଘାଏ ଦେ ତ ହସି, ସୂରଜମୁଖୀ ପାନ ପତରି।
ଏ ଭାଇ, ବେଡ଼ି ଲାଜୁଛେ ବୋ।
ଆରେ ବଛରଟାକର ତିହାର ସତେ ଆଜ ପରେ ନୂଆଖାଇ। ଆରେ ଇ ରୁଷା ଫୁଲା ନାଇଁ ରଖ ଧନ, ଗଲା କଥା ଯା ଭୁଲି। ସୂରଜମୁଖୀ କନକ ଗୁରି ମୂଲ କରି ଘାଏ ଦେ ତ ହସି, ସୂରଜମୁଖୀ କନକ ଗୁରି ବଛରଟାକର ତିହାର ଆଜ ନୂଆଖାଇ, ସୂରଜମୁଖୀ କନକ ଗୁରି। ଏ ହେ, ଚୁପକୁ ଚୁପା, ଚୁପକୁ ଚୁପା, ଚୁପକୁ ଚୁପା, ଘି ପରଝା, ତୁଇ ଆର୍ ମତେ ନାଇଁ ବିରିଝା, ବାଜିଗଲା ନ ଘୁଡ଼କା, ବାଜିଗଲା ନ ଘୁଡ଼କା, ତୁଇ ନାଚୁଥିଲା ଫିରକେ ଫିରକେ, ମୁଇଁ
ମାରୁଥିମି ଡାକା।
ଗୁରୁ।
ଯା ତ।
ବେଡ଼ି ନି ଲାଜବାର।
ନି ଲାଜବାର ନାଇଁ ରୋ।
ବୁଝିଲ କି ନି? ହେଲା।
ଯା ନ।
ସୂରଜମୁଖୀ କନକ ଗୁରି। ଏ ମା।
ଯା।
ତୋର ରୁଷା ଫୁଲା ଗଲା ନ ଛାଡ଼ି। ବଟେଇ ଦେସି ବୋ।
ଯା, ଯା, ଯା।
ସୂରଜମୁଖୀ କନକ ଗୁରି, ଶାଶୁ ଶ୍ୱଶୁରକେ ସେବା କରୁଥିବୁ ରେ ମା। ବୁଝିଲ କେଁ? ଗରିବ ଘରେ ହେଲୁ ଜନମ ହୋ, ଘୁଡ଼କା ବଜା ଆମର ଜୀବନ କାଏଁ, ଘୁଡ଼କା ବଜା ଆମର ଜୀବନ।
ମାଗୋ ଛୁଁବା ଗୋ।
ଗୁରୁ। ଭୋଗ ଦୁଃଖ ସହି ଜୀବନ ଗଲା ସରି, ଜୀବନ ଗଲା ସରି, ଜୀବନ ଗଲା ସରି।
ମାଗୋ ଛୁଁବା।
ନୂଆଖାଇ ଦିନେ ନାଇଁ ଅଢ଼ିଆ, ନାଇଁ ଅଢ଼ିଆ। ଗୁରୁ।
ହଁ।
ହେଲେ ବି ଗୀତ ଗାମା ନାଚମା ବୋ।
ହଏ, ହଏ।
ବୁଝିଲୁ କି ନି? ଇନ୍ଦର ପାଲବା।
ପାଲବା।
ପାଲବା, ଛେତକା ଧାନ ପାଚଲା ନ।
ହଏ।
ହେଥିର୍ ଲାଗି ତ ନୂଆ ଖାଇଲା ବୋ।
ହଏ, ହଏ।
ଏ ମୋର୍ ଗଲାର ମାଲି ରେ, ମୋର୍ ସାଙ୍ଗର ଜୁଲି ଗା। ମୋର୍ ଗଲାର ମାଲି ରେ, ମୋର୍ ସାଙ୍ଗର ଜୁଲି ଗା। ଖାକେ ଚାପି ବଜା ଘୁଡ଼ୁକା। ଏ ମୋର୍ ଗଲାର ମାଲି ରେ, ମୋର୍ ସାଙ୍ଗର ଜୁଲି ଗା। ଖାକେ ଚାପି ବଜା ଘୁଡ଼ୁକା। ଏ ମୋର୍ ଭାବେ ରସି ଯିବେ ରଜା ପରଜା, ରଜା ପରଜା। ଏ ମୋର୍ ଭାବେ ରସି ଯିବେ ରଜା ପରଜା, ରଜା ପରଜା। ଏ ମୋର୍ ଗଲାର ମାଲି ରେ, ମୋର୍ ସାଙ୍ଗର ଜୁଲି ଗା, ଖାକେ ଚାପି ବଜା ଘୁଡ଼ୁକା। ଏ ମୋର୍ ଗଲାର ମାଲି ରେ, ମୋର୍ ସାଙ୍ଗର ଜୁଲି ଗା, ଖାକେ ଚାପି ବଜା ଘୁଡ଼ୁକା। ନା ହୋ ଗୁରୁ, ଇ ବାବୁ ଭାଇଆ ମାନେ ଏତ୍କି ବେଲ ଯାକେ ଆମର କିସ୍ମି ନାଚ ଦେଖିଲେ ନ, ଏଡ଼େ ବଡ଼ ନୂଆଖାଇ ଦିନେ ଦେଖ, କାହନେ ଟକେ ସୁକେ ବି ନେଇ ନ ଯେ।
ଖାଲି ଦେଖୁଛନ୍।
ହେ କରିଆ ପାରିଛୁ ଆସନିଟେ ବି ନି ପଡ଼ବାର ତାର।
କିଛି ନାଇଁ।
ଏ ମା ମାନେ ଚଲ ଦୁରା ଦୁରା ଇନ୍ଦ ବୋଲ ମା।
ହଏ, ହଏ, ମାଗଲେ ଯାକେ।
କାଲକେ ଫେର ବାସି।
ହଏ।
ବୁଝିଲ କାଁ ଗୁରୁ?
ହଏ, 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 ହଏ।
ହେ କେତେ ଦେବାକେ ମନା କର, ଦିଅ ମେଲାଣି ରାମା ବର। ହେ ତମେ ବସିଛ ଧଙ୍ଗରା ଖାଡୁ, ତମର ଅଣ୍ଟା ଥୁ ପଇସା ଝଡୁ।
ଝଡୁ, ଝଡୁ, ଝଡୁ।
ହାୟରେ କେତେ ଦେବାକେ ମନା କର, ଏ ହେ କେତେ ଦେବାକେ ମନା କର, ହାୟରେ କେତେ ଦେବାକେ ମନା କର, ହେ ଦିଅ ମେଲାଣି ରାମା ବର, ହେ ଦିଅ ମେଲାଣି ରାମା ବର। ହେ ତମେ ବସି।
ଖାଡୁ, ଏ ହେ ତମେ ବସିଛ ଧଙ୍ଗରା ଖାଡୁ, ହେ ତୁମର ଅଣ୍ଟା ଥୁ ପଇସା ଝଡୁ, ହେ ତୁମର ଅଣ୍ଟା ଥୁ ପଇସା ଝଡୁ। ହେ କେ କେ କରେ କରାଟ, ହେ କେ କେ କରେ କରାଟ, ହେ କରାଟ ଭିତିରେ କରସ ନାଟ। ହେ କେ କେ କରେ କରାଟ, ହେ କରାଟ ଭିତିରେ କରସ ନାଟ। ହେ କେତେ ଦେବାକେ ମନା କର, ହେ କେତେ ଦେବାକେ ମନା କର, ହେ ଦିଅ ମେଲାଣି ରାମା ବର, ହେ ଦିଅ ମେଲାଣି ରାମା ବର।
ମାଗୁଛୁ ବାଗୋ।
ହେ ଦିଅ ମେଲାଣି ରାମା ବର।
ପଇସା ଉଠଲେ ଯାହାର ଯାହାର ପାଖେ ଅଛେ।
ଦିଅ ମେଲାଣି ରାମା
ଆନ, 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 ଆନ ଗୋ ବା।
ମାଗୁଛୁ ବା।
ଆମର ଗୋଟେ ରୀତିନୀତି ଅଛି, ଆମର ଗୋଟେ ପରମ୍ପରା ଅଛି ଯେ ମା ସମଲେଇ ଆମର ଇଷ୍ଟ ଦେବୀ, ଆମର ପରୁହାଁ ଦେବୀ, ତ ତାଙ୍କର ପାଖେ ନୂଆ ଲଗନ ଲାଗଲା ଉତାରୁ ଯେ ସବେ ନୂଆ ଖାଏସନ୍।
ଆରେ ଆମର ସବୁ କାମେ, ଯେନ୍ କାମ ବି ହଉ, ଯେନ୍ ଯାନି ଯାତ୍ରା ହଉ, ଯେନ୍ ପର୍ବପର୍ବାଣୀ ହଉ, ସବୁ ଶୁଭ କାମେ ଆଘ ମାଙ୍କୁ ମନାସି କରି ସେ କାମ ଆରମ୍ଭ କରସୁଁ।
ତ ଆମର ଏଇ ଜୁହାର ଭେଟ କାର୍ଯ୍ୟକ୍ରମ ବି ମା କେ ଗୁହାରି କରି କରି କର୍ମା ବୋଇଲେ ଭଲ ହିସାବେ ହେବା।
ଚାଲୁନ୍ ଗୋଟେ ସମଲେଇ ବନ୍ଦନାରୁ ଆରମ୍ଭ କର୍ମା ଆମର କାର୍ଯ୍ୟକ୍ରମ ପରୁହାଁ ତିହାର ଜୁହାର।
ନୂଆଖାଇ ଜୁହାର।
ମାମା ବୋଲି କେତେ ମୁଇଁ ଡାକୁଛି, ମାମା ବୋଲି କେତେ ମୁଇଁ ଡାକୁଛି, ମାକେ ପାଇଲି ନାଇଁ ମା ସମଲେଇ, ନିଘା ରଖିଥିବୁ ତୁଇ ମା ସମଲେଇ, ନିଘା ରଖିଥିବୁ ତୁଇ। ମାମା ବୋଲି କେତେ ମୁଇଁ ଡାକୁଛି, ମାମା ବୋଲି କେତେ ମୁଇଁ ଡାକୁଛି। ଲାଲ ଜର ଜର ଗୋ ମନ୍ଦାର ଫୁଲ, ଲାଲ ଜର ଜର ଗୋ ମନ୍ଦାର ଫୁଲ, ସିନ୍ଦୁର ମୁହିଁ ମା ଅଛି ତୋର ଦେଉଲ। ଲାଲା ଜିଭ ବଡ଼ ବଡ଼ାଇ ତୋ, ଲାଲା ଜିଭ ବଡ଼ ବଡ଼ାଇ ତୋ, ଦେଖି ଶୁଖୁଛି ତନ୍ତିଟା।
ତେବେ ପୂଜା, ଦେଖୁଛେ ତ ଆମ ମଞ୍ଚରେ କିଭଳି ଭାବେ ମାହୋଲ ଚାଲିଛି, ପରିବେଶ ପୁରା ଉଷ୍ମ ରହିଛି, କାରଣ ଆଜି ପାଳନ କରାଯାଉଛି ନୂଆଖାଇ ଏବଂ ଖାସ କରି ଏବେ ତ ସମୟ ହେଉଛି ନୂଆଖାଇ ଭେଟଘାଟ ନା, ସେଇଥିପାଇଁ।
ନିହାତି, ଆଉ ନାଚ ଗୀତ କେମିତି ନ ଜମିବ ଅପୂର୍ବ?
ତେବେ କେବଳ ସମ୍ବଲପୁର, ସୋନପୁର, ବଲାଙ୍ଗୀର ନୁହେଁ, ବରଗଡ଼ରେ ମଧ୍ୟ ଆନନ୍ଦ ଉଲ୍ଲାସରେ ଘରେ ଘରେ ନୂଆ ଖାଇଥିଲେ ଲୋକେ। ଏହାପରେ ଅନୁଷ୍ଠିତ ହେଉଛି ଜୁଆର ଭେଟ। ତେବେ କେମିତି ଥିଲା ଲୋକଙ୍କ ମଧ୍ୟରେ ଉତ୍ସାହ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଦୀପକ ଶର୍ମା।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ସବୁଆଡ଼େ ପାଳନ କରୁଛନ୍ତି ଏବଂ ଆମେ ପହଞ୍ଚିଛୁ ମାତୃଛାୟାରେ, ଯେଉଁଠିକି ବୃଦ୍ଧ ଅବସ୍ଥାରେ ଥିବା, ପରିଣତ ବୟସରେ ଥିବା ବୃଦ୍ଧାମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ଯେଉଁଥିକି ତାଙ୍କ ଘର ଦ୍ୱାର ଛାଡ଼ିକରି ସେମାନେ ଆସିଛନ୍ତି, ଏଠି ଏକା ସାଙ୍ଗେ ରହୁଛନ୍ତି ଏବଂ ସେମାନେ ନୂଆ ଖାଇଛନ୍ତି। ସବୁଆଡ଼େ ନୂଆ ଖାଉଥିଲା ବେଳେ ବି ସେମାନେ ବି ବାଦ ପଡ଼ିନାହାନ୍ତି ଏବଂ ସେମାନେ ବି ହର୍ଷ ଉଲ୍ଲାସରେ ନୂଆ ଖାଇଛନ୍ତି। ଆମ ସାଙ୍ଗେ ଅଛନ୍ତି, ପଚାରିବା ତାଙ୍କୁ କେମିତି ସେମାନେ ନୂଆ ଖାଇଲେ, କ'ଣ ଅନୁଭୂତି ରହିଛି, ଆଗ ସେମାନେ ନୂଆ ଖାଉଥିଲେ ଏବଂ ଯେଉଁ ଏଇଠି ମାତୃଛାୟାରେ ଆସିଛନ୍ତି ଏବଂ ନୂଆ ଖାଉଛନ୍ତି, କ'ଣ ରହିଛି? ଆପଣ ଆଜି କେମିତି ନୂଆ ଖାଇଲେ ଆପଣ?
ଆଜି ଆମେ ନୂଆ ଖାଇଲୁ। ଆମେ ସମସ୍ତଙ୍କୁ ଧରିକରି ଆମ ଛୋଟ ଛୋଟ ଭାଇ ଭଉଣୀ ଓ ଆମ ମା, ଆମ ଘର ଦ୍ୱାର ଆମେ ସବୁ ଭୁଲିଥିଲେ ସିନା ଆମ ସବୁ ପାଇସାରିଛୁ। ଆଜି ଆମକୁ ଆଉ ଦୁଃଖ ଲାଗୁନି। ପଶ୍ଚିମ ଓଡ଼ିଶାର ନୂଆଖାଇ ଆମ ପାଇଁ ବଡ଼ ପର୍ବ। ଆମେ ସେଇଟା ମାନି ଚାଲିଛୁ, ମାନିବୁ। ଏଇଠି ଥିଲେ ବି ସିଧା ଆମେ ସବୁ କିଛି ପାଇଛୁ, ସବୁ ସୁଖ ଶାନ୍ତି ସବୁ ଆଜି ପାଇକରି ଆମେ ମା ସମଲେଶ୍ୱରୀଙ୍କର ଅର୍ପଣ କରିକରି ଆମେ ସେଇ ମାଙ୍କର ଆଜି ପ୍ରସାଦ ଖାଇକରି ଆମେ ବଡ଼ ଲୋକ ହେଇଛୁ। ଆମେ ସମସ୍ତେ ଏମିତି ଥାଉ, ମୋର ଏତିକି ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ହଉ।
ଆମେ ଘରୁ ବିତାଡ଼ିତ ହେଇଥିଲେ ମଧ୍ୟ ଆମର ଏଠି ସୁଖ, ମା, ମାମା, ନାନୀ, ଭଉଣୀ ସମସ୍ତଙ୍କୁ ନାତୁଣୀ ଭଳିଆ ସମସ୍ତଙ୍କୁ ପାଇଛୁ। ଆମର ଠିକ ସୁଖ, ଆମକୁ ଠିକ ସାଙ୍ଗମାନଙ୍କ ଗହଣରେ ଥାଇକି ଆମକୁ ବେଶ ସୁଖ ଲାଗୁଛି, ଆରାମ ଲାଗୁଛି। ଘରମାନଙ୍କର ଯେଉଁ ଆମକୁ ତିରସ୍କାର କରିଛନ୍ତି ସେମାନଙ୍କୁ ଆମର ଆଉ ଇଚ୍ଛା ନାହିଁ ତାଙ୍କର ପାଖକୁ ଆମର ଯିବାର ନାହିଁ। ଆମର ଏଇଠି ଯେପରି ଆମର ଏଇ ଆଶ୍ରମରେ ଆମର ଜୀବନଟା କଟିଯାଉ, ବିତିଯାଉ, ଆମେ ସେମିତି ଚାହିଁଛୁ। ନିଜର ସମସ୍ତେ ଥାଇ ସୁଦ୍ଧା ଆମକୁ ଆଜି ସେମାନେ ଆମକୁ ଘରେ ରହିବାକୁ ସ୍ଥାନ ଦେଇନାହାନ୍ତି। ଆମର ଆଜି ଏଇ ମାତୃଛାୟାରେ ଏଇଠି ଆମର ଏଇ ଆଶ୍ରମରେ ହିଁ ଆମର ଦିନ କାଳ ଆମେ ଚାହିଁଥିଲୁ ବି ଆଉ ଆମେ ଆସିଲୁ ବି। ଆଉ ଏଠି ସମସ୍ତେ ଠିକ ଭାବରେ ସ୍ନେହ ମମତା ବନ୍ଧନ ଆମେ ବାନ୍ଧିଛୁ କି ଟିକେ କିଏ କାହା ସହିତ ଇଏ କିଏ ସହିତ କାହା ପରସ୍ପର ମିଳନଟା ଠିକ ଅଛି। ଆଉ ଆମେ ଏପରି ଭାବରେ ଦିନ କାଟୁଛୁ। ଆଉ ଆଜ୍ଞା ଆମର ଯିଏ ମ୍ୟାନେଜର ସେ ଆମକୁ ଠିକ ଭାବରେ ଚଳାଉଛନ୍ତି, ଦିଦିମାନେ ବି ଭଲ।
ନୂଆଖାଇ କେମିତି ଖାଇଲେ?
ନୂଆଖାଇ ଠିକ ଭାବରେ ଯେମିତି ଘରେ ସେହିପରି ଦନା ପତ୍ରରେ ଯେପରି ଘରେ ଖାଉଥିଲୁ, ଆଉ ସେଇ ନବାନ୍ନ ଭକ୍ଷଣ ଯେପରି ଇଏ ଚାଉଳ, ନୂଆ ଚାଉଳ ଆଣିକିରି ଖାଉଥିଲୁ, ସମସ୍ତେ ଏମିତି ନୂଆ ଧାନ ଆଣିକିରି ଖାଇଲୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କେମିତି ନୂଆ ଖାଇଛନ୍ତି ଆପଣ?
ଆଜ୍ଞା, ମୁଁ ସୁରେନ୍ଦ୍ରୀ କୁମାର କହୁଛି ହିଲିପାରୁରୁ। ମୁଁ ଆଜି ବହୁତ ଖୁସିରେ ଅଛି। ଘରେ ଯେମିତିକି ପାଳନ କରି ଆସୁଥିଲି, ନୂଆ ଚରା ଖାଉଥିଲି, ସେମିତି ମୁଁ ଆଜି ବି ନୂଆ ଚରା ଖାଇ ପାଇଲି। ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ଅଛୁ ବି। ଆମେ ସମସ୍ତେ ଯାହା ବି ଅଛୁ, ସମସ୍ତେ ଭାଇ ଭଉଣୀ, ମା, ଆଈ ମିଶିକରି ସମସ୍ତେ ଆମେ ବହୁତ ଖୁସିରେ ଅଛୁ।
ଆଉ ଜଣେ ଅଛନ୍ତି, ତାଙ୍କୁ ପଚାରିବା କ'ଣ ନୂଆ ଖାଇଲେ ଆଜି, କ'ଣ କ'ଣ କାର୍ଯ୍ୟକ୍ରମ ଥିଲା ଆପଣ ଏଠି?
ନୂଆଖାଇ ଆମ ପଶ୍ଚିମ ଓଡ଼ିଶା ଗଣପର୍ବ ନୂଆଖାଇ, ଆଉ ବହୁତ ଭଲ ଲାଗୁଛି ଆଜି। ଆଉ ଆମକୁ ମାମା ସମସ୍ତଙ୍କୁ ନୂଆ ଦେଲେ ଆଉ ଆମେ ସମସ୍ତେ ଖାଇଲୁ। ଗୋଟେ ପରିବାର ବାଗି ନ ଲାଗୁଛି, ପରିବାରରେ ଯେନ୍ତା ଖାଉଥିଲୁ ଇନ ବି ସେଇ ପରିବାର ବାଗିରେ ଆମକୁ ନୂଆ ଦେଲେ, ଆମେ ଖାଇଲୁ ଆଉ ବହୁତ ଖୁସି ଲାଗୁଛି। ଆଉ ମୁଁ ଏତିକି କହିବି।
ଆଉ ଜଣେ ଅଛନ୍ତି, ପଚାରିବା ତାଙ୍କୁ କ'ଣ ନୂଆ ଖାଇଛନ୍ତି, କେମିତି ନୂଆ ଖାଇଲେ ଆପଣ, କେମିତି ଲାଗିଲା?
ଆମେ ସମସ୍ତେ ମିଶିକିରି ନୂଆ ଖାଇଛୁ ବୋଲେ ଆମକୁ ଭଲ ଲାଗୁଛି। ଆଉ ସମସ୍ତେ ଏନ୍ତା ପରିବାର ମାନେ ମାତୃଛାୟାନେ ଅଛୁ ବୋଲେ ଆମକୁ ସମସ୍ତେ ବଢ଼ିଆ ନୂଆଖାଇ ମଜା ଲାଗୁଛି, ଭଲ ଅଛି।
ଘରୁ ପ୍ରତାରିତ ହେଇଥିବା ଏବଂ ଘରୁ ଆସିଥିବା ଯେଉଁ ମହିଳାମାନେ ଅଛନ୍ତି, ବୃଦ୍ଧା ମହିଳାମାନେ ଅଛନ୍ତି, ବୃଦ୍ଧା ବୟସର ପରିଣତ ବୟସରେ ଥିବା ମହିଳାମାନେ ଏବଂ ଝିଅମାନେ ବି ଅଛନ୍ତି, ଯେଉଁମାନଙ୍କୁ ଘରରେ ରଖିନାହାନ୍ତି, ସେମାନଙ୍କୁ ପ୍ରତାରିତ କରିଛନ୍ତି, ସେମାନେ ସବେ ମିଶିକିରି ଆଜି ନୂଆଖାଇ ଖାଇଛନ୍ତି ଏବଂ ନୂଆଖାଇକୁ ପୁରା ଯେମିତି ଘରେ ରୀତିନୀତିରେ ମନାଯାଏ ସେମିତି ସେମାନେ ହର୍ଷ ଉଲ୍ଲାସରେ ନାଚ ଗୀତରେ ମାନିଛନ୍ତି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ନୂଆଖାଇ ଦିନ ନୃତ୍ୟ ଗୀତରେ ସମସ୍ତେ ହଜିଯାଆନ୍ତି। ସମ୍ବଲପୁରୀ ନୃତ୍ୟ ଗୀତର ନହେଲେ ବା ସମ୍ବଲପୁରୀ ଗୀତ ନୃତ୍ୟର ଆସର ନହେଲେ କୁହାଯାଏ ଯେ ଭେଟଘାଟରେ ଜମା ମଜା ଆସେ ନାହିଁ।
ନିହାତି ଅପୂର୍ବ, ନାଚ ଗୀତ ମଜା ମଜଲିସ ଭିତରେ ନୂଆଖାଇର ମଜା ନେଇଥାନ୍ତି ସମସ୍ତେ। ତ ଏବେ ପୁଣି ଫେରିଯିବା ଆମେ ଆମର ସେଇ ନୂଆଖାଇର ସଙ୍ଗୀତ ଆସରକୁ।
ମଞ୍ଚ ପୁଣି ଝଲସିବ ବା ଦଲକିବ ଆମର ସଙ୍ଗୀତରେ।
ଖିରି ପୁରୀ ମଡ଼ା ସୁଆଁଲି ପିଠାନେ ମହକୁଛେ ଘର ଦ୍ୱାର, ମାଇନ୍ତା ଗୁନ୍ତା ବଡ଼ ବଡ଼ଖା, ଆର୍ ଥରେ ସମକୁ ଫେର୍ ମୋର୍ ନୂଆଖାଇ ଜୁହାର। ତ ଦାଦା, ନୂଆଖାଇଟା ଆମର ଗୋଟେ ଏନ୍ତା ପରବ ଆଏ ଯେନ୍ଠିକି ଖାଲି ଖାଇବାର କି ପୂଜା ପାଠ କି ଭାଇଚାରାର ପରବ ନାହିଁ, ସେଇଟା ନାଚ ଗୀତର ବି ପରବ ଆଏ।
ଆରେ ପଶ୍ଚିମ ଓଡ଼ିଶାର ପର୍ବପର୍ବାଣୀ ହେଉ କି ଯାନିଯାତ୍ରା, ସବୁଠି ତ ପଞ୍ଚବାଦ୍ୟର ଦୁଲଦୁଲି ଦରକାର।
ଆର୍ ଦୁଲଦୁଲି ନାଇଁ ବାଜିଲେ ସତେ ଯେନ୍ତା ସବୁ ଅଧା ରହିଯାଏସି।
ହେଥିର୍ ଲାଗି ତ ଖାଲି ଦୁଲଦୁଲି ନୁହେଁ କି ଖାଲି ନାଚ ନୁହେଁ, ଇତାର ଗୀତର ଗୁଟେ ଭିନେ ମହକ। ହେଥିର୍ ଲାଗି ପ୍ରତିଭା ଅନୁଷ୍ଠାନର ଲିପ୍ସା ମହାରଣାଙ୍କୁ ଡାକମା, ଯେ ଗାଇବେ। କେନ୍ ଗୀତ ଜାନିଛୁ ପୁଇ?
କେନ୍ ଗୀତ ଦାଦା?
ମାମୁଁ ମତେ ଦେଇଥିଲେ ହଳଦୀ ଗିନା।
ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାଣେଜୀ ଚିହ୍ନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାଣେଜୀ ଚିହ୍ନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ମାମୁଁ ମୋର୍ ସରଗର ଶଶୀ, ମାଇଁ ମୋର୍ ମନର ହସି। ମାମୁଁ ମୋର୍ ସରଗର ଶଶୀ, ମାଇଁ ମୋର୍ ମନର ହସି। କକା ଟିକେ ରେଶମିଆ, କକା ଟିକେ ରେଶମିଆ, କକା ଟିକେ ରେଶମିଆ, କକା ଟିକେ ରେଶମିଆ। ହୟତ ଇମା ମୋର୍ ଦୁଲାରୀ ନନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଖୋଜି ଖୋଜି ପରା ପରା ଶୁଖିଗଲା ନ ଚେହେରା। ଖୋଜି ଖୋଜି ପରା ପରା ଶୁଖିଗଲା ନ ଚେହେରା। କାଏଁ ବୁଦ୍ଧି କରସି ମୁଇଁ, କାଏଁ ବୁଦ୍ଧି କରସି ମୁଇଁ, କାଏଁ ବୁଦ୍ଧି କରସି ମୁଇଁ, କାଏଁ ବୁଦ୍ଧି କରସି। ହୟତ ଇମାନେ ପଡ଼େ ଜନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, କିଏ ବେଟି ନେଲ ରେ? ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାଣେଜୀ ଚିହ୍ନା, କିଏ ବେଟି ନେଲ ରେ? ଇମା ମୋର୍ ହଳଦୀ ଗିନା, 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 କିଏ ବେଟି ନେଲ ରେ?
ସଂସାର ଯାକର ବୁଲି ଆଇଲି, ନାଇଁ ପାଇଲି କାହିଁ, ତିହାର ଭିତରେ ରଜା ତିହାର ଆମର ନୂଆଖାଇ।
ସତେ ମହାନ ଆମରି ନୂଆଖାଇ ତିହାର ଆଉ ମହାନ ଇତାର ପରମ୍ପରା।
ଏ ଭାଇଚାରାର ପର୍ବ ନୂଆଖାଇ, ସଂହତିର ପର୍ବ ନୂଆଖାଇ, ସମସ୍ତ ରୋଷ ରାଗ ମନାନ୍ତର ଭୁଲି ଏକାକାର କରିବାର ପର୍ବ ନୂଆଖାଇ। ସେଥିପାଇଁ ତ ନୂଆଖାଇ ସାରିଲେ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଜିଇଁ ଜାଗିଥିଲେ ଆର ବଛରକେ ନୂଆଖାଇ ଜୁହାର।
ଜୁହାର।
ବଏଲା କସି ବାଉଁଶର ପାତିରେ ନାଗରୀ ମୋର୍, କସି ବାଉଁଶର ପାତି। ବଏଲା କସି ବାଉଁଶର ପାତିରେ ନାଗରୀ ମୋର୍, କସି ବାଉଁଶର ପାତି। ବସିଥିଲେ ଫୁଲେ ପରଜାପତି ସେ ତ, ବସିଥିଲେ ଫୁଲେ ପରଜାପତି ସେ ତ, ସେ କେ ବାରୁଥିସି ଜାତି ପତି ନାଗରୀ ବର, ସେ କେ ବାରୁଥିସି ଜାତି ପତି ନାଗରୀ ବର।
ଏ ମୁଇଁ ଫୁଲ ହେଲି ରେ, ମୁଇଁ ଫୁଲ ହେଲି ରେ, ମୁଇଁ ଫୁଲ ହେଲି। ଏ ମୁଇଁ ଫୁଲ ହେଲି, ତୁଇ ଭମର ନାଗର ବର। ଏ ମୁଇଁ ଫୁଲ ହେଲି, ତୁଇ ଭମର ନାଗର ବର।
ମାଇଗୋ ନାଇଁ ଛାଡ଼େ ମୁଇଁ କାନି ପନତ ଗୋ ତୋର ପନତ ଗୋ ତୋର ପନତ। ମାଇଗୋ ନାଇଁ ଛାଡ଼େ ମୁଇଁ କାନି ପନତ ଗୋ ତୋର ପନତ ଗୋ ତୋର ପନତ। ହାଇରେ କଥା ଶୁନି ନେଇ ଦେଲ ଉତ୍ତର ରାଧିକେ ମୋର, ହାଇରେ କଥା ଶୁନି ନେଇ ଦେଲ ଉତ୍ତର ରାଧିକେ ମୋର।
ପୂଜା, ମଜା ଆସିଲା ନା?
ନିହାତି ଅପୂର୍ବ।
ତେବେ କୁହାଯାଏ ଆନନ୍ଦ ଉତ୍ସବ ଆଉ ମୌଜ ମଜଲିସର ପର୍ବ ହେଉଛି ନୂଆଖାଇ। ହେଲେ ଦେଖୁ ଦେଖୁ ସରିଯାଏ ଏ ପର୍ବ, ପୁଣି ଅପେକ୍ଷା ରହେ ଆର ବର୍ଷକୁ।
ଆଉ ସେଇଥିପାଇଁ ତ କୁହାଯାଏ ଯିଏ ଜାଗିଥିଲେ ବଛରେ। ନୂଆଖାଇ ଅବସରରେ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନୂଆଖାଇ ଜୁହାରକୁ ଏଇଠି ରଖୁଛୁ। ଜୁହାର।
ଜୁହାର।